ରାଜ୍ୟର ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଆଲୋଚନା ପ୍ରସଙ୍ଗଟି ହେଉଛି ଯେ କିଭଳି ଭାବେ ଠିକା କର୍ମଚାରୀ ମାନେ ବର୍ତ୍ତମାନ ଲଗାତାର ଭାବେ କରୋନା ସମୟରେ ଡିଜିଟାଲ ଆନ୍ଦୋଳନ କରୁଛନ୍ତି। ରାଜ୍ୟ ସରକାରଙ୍କୁ ମେସେଜ ଦେବା ପାଇଁ ଚାହୁଁଛନ୍ତି ଯେ ଦିନ ମଜୁରିଆଙ୍କ ଠାରୁ ତାଙ୍କର ଯୋଉ ଦରମା ରହିଛି ତାଠୁ ବହୁ କମ ରହିଛି। ଅନେକ ଅଭିଯୋଗ ରହିଛି। ତାଙ୍କ ସହିତ ସିଧାସଳଖ ଭାବେ ଆମେ କଥା ହେବା ଯେ ବାସ୍ତବରେ କାହିଁକି ଏ କରୋନା ସମୟରେ ସେମାନେ ଡିଜିଟାଲ ଆନ୍ଦୋଳନ କରୁଛନ୍ତି ଏବଂ କଣ କହିବା ପାଇଁ ଚାହୁଁଛନ୍ତି ରାଜ୍ୟ ସରକାରଙ୍କୁ, ସେ ବାବଦରେ ଆମେ ଆଲୋଚନା କରିବା। ଆମ ସହିତ ସାମିଲ ହେଇଛନ୍ତି ବିଜୟ ମଲ୍ଲ, ଯିଏ ରହିଛନ୍ତି ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ସଂଘର ସଭାପତି। ବିଜୟ ବାବୁ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ରଶ୍ମି ଦାସ ଅଛନ୍ତି, ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ନମସ୍କାର।
ସେ ହଉଛନ୍ତି ମିଡିଆ ସମ୍ପାଦକ ଅଛନ୍ତି। ଅନିତା ବେହେରା ଅଛନ୍ତି ସଂଗଠନ ସମ୍ପାଦକ। ଅନିତା ମ୍ୟାଡାମ, ଆପଣଙ୍କୁ ମଧ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପ୍ରଥମେ ବିଜୟ ବାବୁ, ଆପଣଙ୍କଠୁ ଆଜିର ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି ଯେ ଯେତେବେଳେ କରୋନା ମହାମାରୀକୁ ନେଇକି ସମଗ୍ର ରାଜ୍ୟ ଲକଡାଉନ ସ୍ଥିତିରେ ଅଛି, ଠିକ ସେଇ ସମୟରେ ଆପଣମାନେ ହେଉଛନ୍ତି ସରକାରୀ କର୍ମଚାରୀ। ଏବେ ଆପଣ ଆନ୍ଦୋଳନ କରୁଛନ୍ତି ସରକାରଙ୍କ ବିରୁଦ୍ଧରେ ଯେ ସରକାର ଆପଣଙ୍କ କଥା ଶୁଣନ୍ତୁ, ଯେ ଦିନ ମଜୁରିଆଙ୍କ ଠାରୁ ଆପଣଙ୍କ ଦରମାକୁ ବଢାନ୍ତୁ। ଇଏ ହଉଛି ଆପଣଙ୍କ ଅଭିଯୋଗ। ଲମ୍ବା ସମୟ ଧରିକି ଆପଣ ଏ ଅଭିଯୋଗ କରି ଆସୁଛନ୍ତି। ବିଜୟ ବାବୁ, ଆପଣ ଅନୁଭବ କରୁଛନ୍ତି କି ଇଏ ହଉଛି ପର୍ଯ୍ୟାପ୍ତ ସମୟ ସରକାରଙ୍କୁ ଏଭଳି ହରଡ଼ ଘଣାରେ ପକେଇବା, ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବା? ବିଜୟ ବାବୁ।
ନମସ୍କାର। ଦେଖନ୍ତୁ, ଏଇଟା ଏବେକାର ଦାବି ନୁହେଁ। ଏଇଟା ଯେତେବେଳେ 2017ରେ ଯେତେବେଳେ ସେଭେନ ପେ ଲାଗୁ ହେଲା, ସେବେଠୁ ଏ ଦାବି ରହିଛି ଯେ ରାଜ୍ୟରେ ସମସ୍ତଙ୍କ ପାଇଁ ମାନେ ସେଭେନ ପେ ଲାଗୁ ହେଇଥିଲା ବେଳେ ଏଇ ଆମେ ଚୁକ୍ତି ଭିତ୍ତିକ କର୍ମଚାରୀଙ୍କୁ ପେଟକୁ ନାତ ମାରିଲେ ସେତେବେଳେ ସରକାର ଜମା ବେସିକ ପେ ର 25% ବଢେଇଲେ। ମୁଁ ଏକ୍ଜାମ୍ପଲ ଦେବାକୁ ଚାହିଁବି, ଯଦି ଗୋଟେ ପୋଲିସ ଗ୍ରୁପ ସି ର ଏମ୍ପ୍ଲୟି ଯଦି 7,000 ଟଙ୍କା ପାଉଥିଲା, ସେ ପାଇଲା ଯେ 8,880 ଟଙ୍କା। ଯଦି ଗୋଟେ ଏସ୍ଆଇ କି ଆମର ଗ୍ରୁପ ବି ଏମ୍ପ୍ଲୟି ଯେ 13,500 ଟଙ୍କା ପାଉଥିଲା, ସେ ପାଇଲା 16,880। କିନ୍ତୁ ଆକ୍ଚୁଆଲି ପାଇବାର କଥା ଥିଲା ଜଣେ ଗ୍ରୁପ ସି ଏମ୍ପ୍ଲୟି 25,000 ଟଙ୍କା, ଗୋଟେ ଗ୍ରୁପ ବି ଏମ୍ପ୍ଲୟି 45,000 ଟଙ୍କା। ସେଇଟା ସେବେଠୁ ଦାବି ରହିଛି ଆମର। ମାନ୍ୟବର ଅର୍ଥ ଶାସନ ସଚିବ, ଆମର ମୁଖ୍ୟ ଶାସନ ସଚିବ ଲିଖିତ ପ୍ରତିଶ୍ରୁତି ମାନି ନାହାନ୍ତି। ସେବେଠୁ ଆମେ ଦାବି କରିଛି। ଆଉ ଏବେ ଯୋଉ ଆମେ ଡିଜିଟାଲ ଆନ୍ଦୋଳନ ଚଲେଇଛୁ, ଏଇଟା ସରକାରଙ୍କ ବିରୋଧରେ ନୁହେଁ, ଏଇଟା ହଉଛି ଆମେ ଗୋଟେ ଦାବି ନିବେଦନ। ଯେହେତୁ ସେକ୍ରେଟାରିଏଟ ବନ୍ଦ ଅଛି, ସେଇଟା ଆମର ନିବେଦନ ରହିବ। ଦେଖନ୍ତୁ, କରୋନା ମହାମାରୀରେ ଆମର ବହୁତ ଆମର ବନ୍ଧୁଙ୍କର ମୂଲ୍ୟବାନ ଜୀବନ ଯାଇଛି ଗଞ୍ଜାମରେ ବହୁତ ଆଡେ। ସେତେବେଳେ ଆମର ଦାବି ରହୁଛି ଯେ ସରକାର ଶୁଣନ୍ତୁ। ଦେଖନ୍ତୁ, କାଲି ସରକାର ପୁଣି ଘୋଷଣା କରିଛନ୍ତି ଭିଡିଏ ବୃଦ୍ଧି କରିକି ଗୋଟେ ସ୍କିଲ୍ ଲେବରର 453 ଟଙ୍କା ହିସାବରେ ସିଏ 13,600 ଟଙ୍କା ପାଉଛି, ଆପ୍ରୋକ୍ସିମେଟଲି 14,000 ଟଙ୍କା। କମ୍ପେୟାର ଟୁ ଦେଖନ୍ତୁ, ସେଇ ଗୋଟେ କନେଷ୍ଟବଳ ହଉ, ଷ୍ଟାଫ ନର୍ସ ହଉ, ଗୋଟେ ଯୋଉଟା କରୋନା ଯୋଦ୍ଧା ଫ୍ରଣ୍ଟ ଲାଇନ, ସେମାନେ ପାଉଛନ୍ତି 8,880 ଟଙ୍କା। ଦେଖନ୍ତୁ, ଆପଣ ବିଭିନ୍ନ ରାଜ୍ୟ କଥା ଯଦି ଆମେ ଦେଖିବା, ସେତେବେଳେ ଆମର ଅଫିସ ମାନେ ଆଶ୍ଚର୍ଯ୍ୟ ହେଇଯିବେ ଯେ ସେଇ ବର୍ଗର କର୍ମଚାରୀ ସେମ ପୋଷ୍ଟ ଯେ 40-45 ହଜାର ପାଉଥିଲା, ଏଠି ଦିନ ମଜୁରିଆ ହିସାବରେ। କୌଣସି ରାଜ୍ୟରେ କଣ୍ଟ୍ରାକ୍ଚୁଆଲ ସିଷ୍ଟମ ନାହିଁ, କେବଳ ଓଡିଶାରେ। ଏଇଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ, ରାଜ୍ୟ ସରକାରଙ୍କ ପାଖରେ ନିବେଦନ ରହୁଛି, କୌଣସି ଆମେ କାମ ବି ବନ୍ଦ କରୁନୁ ତ। ଏଇଟା କାମ ନ ବନ୍ଦ କରିକି ଆଉ ସରକାରଙ୍କୁ ଆମେ ଆପଣ ମାଧ୍ୟମରେ ଜଣେଇ ଦେବାକୁ ଚାହୁଁଛୁ, ଆମେ କାମ ବନ୍ଦ କରିବାରେ ନାହିଁ। ଯେତେବେଳେ ଯାଏ ପର୍ଯ୍ୟନ୍ତ ଏ ମହାମାରୀ ଅଛି, ଆମେ ଦିନ ରାତି କାମ କରୁଛୁ, କିନ୍ତୁ ଡିଜିଟାଲ ମାଧ୍ୟମରେ। ଏବେ ଯେହେତୁ ମହାମାରୀ ଅଛି, ଷ୍ଟ୍ରାଇକ୍ କରିହବନି କି ଆନ୍ଦୋଳନ ଓହ୍ଲେଇ ପାରିବନି। ଲୋକଙ୍କ ଆମ ସହିତ ରହୁଛୁ, ଲୋକଙ୍କ ଭଲ ପାଇବା ପାଇଁ ଆମେ ଆନ୍ଦୋଳନକୁ ଓହ୍ଲଉନୁ କି ଡିଜିଟାଲ ମାଧ୍ୟମରେ ସରକାରଙ୍କୁ ନିବେଦନ ରହୁଛି ଯେ ରାଜ୍ୟ ସରକାର ଆମର ଏଇ ଯୋଉ ନିବେଦନ ଅଛି, ଆମର ଧମକ ନୁହେଁ, ଏଇଟା ଆମର ନିବେଦନ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଏକ ନମ୍ବର କରିଛନ୍ତି ଆମର ବର୍ଗର କର୍ମଚାରୀ। ଆଉ ଯେକୌଣସି ଆମର ଦେଖନ୍ତୁ, ଯେକୌଣସି ଯୋଜନା ହଉଛି ଆମର ଯୋଉ ସେକ୍ରେଟାରିଏଟରେ, ଆମର ଯୋଉ ଲୋକସଭା ଭବନରେ ଯୋଜନା ହଉଛି, ତାକୁ ସଫଳ ରୂପାୟନ କରୁଛନ୍ତି ଆମେ। ପଞ୍ଚାୟତ ଲେଭେଲ ହଉ, ଯେକୌଣସି ଯୋଜନା ଆମେ ସଫଳ ରୂପାୟନ କରୁଛୁ। ତାପରେ ବି ଦେଖନ୍ତୁ, ଆମର ସୁପ୍ରିମକୋର୍ଟର ରାୟ ଅଛି।
ବିଜୟ, ଆର୍ଥିକ ସଙ୍କଟ ଦେଇ ରାଜ୍ୟ ସରକାର ଗତି କରୁଛନ୍ତି, ଏଭଳି ସମୟରେ ଆପଣମାନଙ୍କ ଦାବି ଯଥାର୍ଥ କି?
ଦେଖନ୍ତୁ, ସରକାର ଆମକୁ ଡାକନ୍ତୁ, ଆମେ ଆର୍ଥିକର କୋଉ ବାଟ ଦେଖେଇବୁ। କାରଣ ଆମେ ଯଦି କାମ ଯଦି ଆର୍ଥିକ ସେବା ଅଛି, ଆମେ 2 ଘଣ୍ଟା ଏକ୍ସଟ୍ରା ପରିଶ୍ରମ କରିବୁ। ଦେଖନ୍ତୁ, ସେଭେନ ପେ ର ଏରିୟର ଦେଇନାହାନ୍ତି ସରକାର।
ଆମକୁ ଯଦି ପ୍ରତିଶ୍ରୁତି ଦିଆଯିବ, ସେଇଭଳିଆ ଚିଠି ହବ, ବର୍ଷେ ପରେ, 6 ମାସ କି ବର୍ଷେ ପରେ କି 2 ବର୍ଷ ପରେ ଦିଆହବ, ଆମେ ତାକୁ ଗ୍ରହଣ କରିବୁ। ଆମେ କହୁନୁ ଯେ ଏବେଠୁ ଦିଆଯିବ ବୋଲି। ସରକାର ଡାକନ୍ତୁ, ଡିସ୍କସନ କରନ୍ତୁ। ଏବେ ଆର୍ଥିକ ସବଳ ନାହିଁ, ବର୍ଷେ ପରେ ତ ସୁଯୋଗ ହବ, 2 ବର୍ଷ ପରେ ହବ ତ, କିନ୍ତୁ ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ। ଯୋଉ ଭଳିଆ ଅର୍ଡର ହେଇଗଲା, ସେଭେନ ପେ ଏରିୟରଟା 10% ମିଳି, 40% ମିଳିଲା, ତାପରେ 10% ମିଳିଲା। ଜାଣିଛନ୍ତି ରାଜ୍ୟ କର୍ମଚାରୀ ଆଉ 50% ମିଳିବ ପରେ, ସେଇ ହିସାବରେ ଆମକୁ ସେଇ ହିସାବରେ ଇଏ କରନ୍ତୁ। ସରକାର ଡାକିକି ତ ଡିସ୍କସନ କରନ୍ତୁ। କାରଣ ଯୋଉମାନେ ଆମେ ତଳୁଆ ଯୋଉ କର୍ମଚାରୀ ମାନେ ଗ୍ରୁପ ବି ପର୍ଯ୍ୟନ୍ତ ସବୁ ସଫଳ ରୋଜଗାର ତଳ ଲେବୁଲରେ କରନ୍ତି ସେମାନେ, ଆପଣ ଜାଣିଛନ୍ତି, ରାଜ୍ୟବାସୀ ଜାଣିଛନ୍ତି। ଯୋଉ ପଞ୍ଚାୟତ ଲେବୁଲରେ କାମ କରୁଛି କିଏ? ଯୋଉମାନେ ବସିକି ସେକ୍ରେଟାରୀ ଯୋଜନା କରୁଛନ୍ତି ସେଇମାନେ କରୁଛନ୍ତି କି? ତଳ ଲେବୁଲର କର୍ମଚାରୀ ଜଣେ ସବୁଦିନ ରାତି, ଆପଣ ଯେକୌଣସି ଦେଖନ୍ତୁ, RI ଦେଖନ୍ତୁ, ଆମର ଅନ୍ୟ ଦେଖନ୍ତୁ, ଏବେ ପୋଲିସ ଦେଖନ୍ତୁ, ହେଲ୍ଥ ୱାର୍କର ଦେଖନ୍ତୁ, ପୋଲିସ ଭାଇ ମାନେ ଦେଖନ୍ତୁ, ଯୋଉ ଟିଚର ମାନେ ଦେଖନ୍ତୁ, ସମସ୍ତେ ଦିନ ରାତି ଏକ କରିକି ଏ ଯୋଉ ସରକାର ମହାମାରୀ କି ସଫଳ ରୂପାୟନ କରୁଛୁ ଏବଂ ଆମ ଜୀବନ ବି ବହୁତ ଯାଇଛି। ସେଥିପାଇଁ ଆମର ନିବେଦନ ରହୁଛି, ଏ ମହାମାରୀ ଏବେକାର ନୁହଁ, ମାନେ ଆମର ଯୋଉ ଦାବି ଏବେକାର ନୁହଁ, ମହାମାରୀ ଏବେ ଅଛି, ଆମେ ପୁଣି 2-3 ମାସରେ ମହାମାରୀ ଠିକ ହେଇଯିବ, ପରେ ଦେବେ। କିନ୍ତୁ ସରକାର ଦାବି ତ ଶୁଣନ୍ତୁ, ଡାକନ୍ତୁ ଆମକୁ ଯେ ନାଇଁ, ଯେହେତୁଟା ଅର୍ଥମନ୍ତ୍ରୀ ମାନିଛନ୍ତି, ଅର୍ଥ ସଚିବ ମାନିଛନ୍ତି, ମୁଖ୍ୟ ଶାସନ ସଚିବ ବି ମାନିଛନ୍ତି ଯେ ନିହାତି ଏଟା ଅନ୍ୟାୟ ହେଇଛି। ତାପରେ କାଲି ଯୋଉ ଡିକ୍ଲେୟାର ହେଲା ପରେ ଆଉ ସରକାରଙ୍କ ବାଟ ନାହିଁ। ସରକାର ନିହାତି ଆଗଲା ସପ୍ତାହ ଭିତରେ, ଏଇ ସପ୍ତାହ ଭିତରେ ଘୋଷଣା କରିବେ ବୋଲି ଆମର ଆଶା ଅଛି। ଆମେ ସେଇ ଆଶାବାଦୀ ରେଡି ଅଛୁ।
ବିଜୟ ବାବୁ, ସବୁ ଠିକ ଅଛି, ଆପଣଙ୍କ ଦାବି ରାଜ୍ୟ ସରକାର ଶୁଣିବେ, ଯେହେତୁ ଲମ୍ବା ସମୟ ଧରିକି ଆପଣ ଏହାକୁ ନେଇକି ଦାବି ଉପସ୍ଥାପନ କଲେଣି ବାରମ୍ବାର, ଆପଣଙ୍କ ସହିତ ଅର୍ଥମନ୍ତ୍ରୀ ମଧ୍ୟ କହୁଛନ୍ତି ଯେ ଆପଣଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି, କିନ୍ତୁ ବର୍ତ୍ତମାନ ସମୟ କି ଯେ ସରକାର ଆପଣଙ୍କୁ ଡାକିବେ ଆଉ ଆଲୋଚନା କରିବେ?
ନିଶ୍ଚୟ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଡାକିବେ, ସାରା ଡାକିବେ ବୋଲି। ଦେଖନ୍ତୁ, ଏବେ ମହାମାରୀ ପାଇଁ ଯୋଉମାନେ କୋଭିଡ ଯୋଦ୍ଧା ତାଙ୍କୁ ପ୍ରୋତ୍ସାହନ ରାଶି ଦିଆଗଲା 1000 ଟଙ୍କା ଲେଖା, ଡକ୍ଟର ମାନଙ୍କୁ 500, ଆମ ନର୍ସିଂ ଷ୍ଟାଫ ଆଉ ଆଟେଣ୍ଡାଣ୍ଟ ମାନଙ୍କୁ 200 ଟଙ୍କା ଦିଆଗଲା। ଏବେ ଯଦି ଆମର ଅଙ୍ଗନବାଡିର କର୍ମୀ ମାନଙ୍କୁ ଘୋଷଣା କରାଗଲା ଯୋଉ 5000, 7000, 5000 ଆମର ଆଶା କର୍ମୀ ମାନଙ୍କୁ ଡେଥ୍ ହେଲେ ତାଙ୍କୁ ମିଳିବ। ଯୋଉ କଣ୍ଟ୍ରାଚୁଆଲ ମାନେ ମରିଗଲେ ତାଙ୍କର କଣ? ତାଙ୍କର କିଛି ଚିହ୍ନ ନାହିଁ, କୌଣସି ସୁବିଧା ନାହିଁ। ରାଜ୍ୟ ସରକାର ପେନସନ ତ ନାହିଁ ଏବେ, ତାହେଲେ ଚାକିରି ବି ଆସିବନି, କିଛି ଯୋଜନା ନାହିଁ, ମରିଗଲେ ତାହେଲେ କଣ? ସରକାର ତ ସେମାନଙ୍କ ପାଇଁ ଦେଖନ୍ତୁ, କାରଣ ସେମାନେ ବି 50,000 ଅଛନ୍ତି। ଦେଖନ୍ତୁ, ତାପରେ କର୍ମଚାରୀ ବିରୋଧୀ ଏବେ ଗୋଟେ ନୋଟିସ ଦେଇଛନ୍ତି ରାଜ୍ୟ ସରକାର ଯେ ଯୋଉମାନେ ଆଉଟସୋର୍ସିଂ ଅଛନ୍ତି ତାଙ୍କୁ ରିନ୍ୟୁଆଲ କରାଯିବ ନାହିଁ। ଏ କର୍ମଚାରୀ ବିରୋଧୀ କଣ ପାଇଁ? ଯୋଉମାନେ ସଫଳ ରୋଜଗାର କରୁଛନ୍ତି, ଆଉଟସୋର୍ସିଂ ମାନେ 18 ବର୍ଷ, 15 ବର୍ଷ, 20 ବର୍ଷ ହେଲାଣି ଦିନ ରାତି ଏକ କରି ସ୍ୱଳ୍ପ ଦରମାରେ, ଯୋଉ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅଛି ସମାନ କାମକୁ ସମାନ ଦରମା, ତାକୁ ବି ଦେଇନାହାନ୍ତି କୌଣସି କର୍ମଚାରୀ ଓଡିଶାରେ। ତାପରେ ବି ଯୋଉ ଛଟେଇ ପାଇଁ କହିଛନ୍ତି ରିନ୍ୟୁଆଲ କରିବନି, ଏ କର୍ମଚାରୀ ବିରୋଧୀ ନୀତିକି ଆମେ ବିରୋଧ କରୁଛୁ। କାରଣ ଆମେ ହିଁ ସଫଳ ରୂପାୟନ ମାନ୍ୟବର ମୁଖ୍ୟମନ୍ତ୍ରୀ ବି
ବିଜୟ ବାବୁ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଅନିତା ମ୍ୟାଡାମ, ଆପଣ ଯଦି ଶୁଣିପାରୁଛନ୍ତି, ମୁଁ ଆପଣଙ୍କଠୁ ସିଧାସଳଖ ଭାବେ ମୋର ପ୍ରଶ୍ନ ହଉଛି ଯେ ବର୍ତ୍ତମାନ ଯୋଉ ଘଡି ସନ୍ଧି ମୁହୂର୍ତ୍ତ ଦେଇ ରାଜ୍ୟ ସରକାର ଗତି କରୁଛନ୍ତି ଏବଂ 2 ବର୍ଷ ପର୍ଯ୍ୟନ୍ତ କୌଣସି ନିଯୁକ୍ତି ହେବ ନାହିଁ ବୋଲି ବର୍ତ୍ତମାନ ରାଜ୍ୟ ସରକାର ନିଷ୍ପତ୍ତି ନେଇସାରିଛନ୍ତି, ଠିକ ସେଇ ସମୟରେ ଆପଣ ହଉଛନ୍ତି ରାଜ୍ୟ ସରକାରଙ୍କର ସରକାରୀ କର୍ମଚାରୀ, ଆଉ ଆପଣ କହୁଛନ୍ତି ଯେ ଆପଣଙ୍କୁ ଯୋଉ ଦିନ ମଜୁରିଆଙ୍କ ଭଳି ରାଜ୍ୟ ସରକାର ମଧ୍ୟ ଆପଣଙ୍କୁ ସେଇ ଅନୁପାତରେ ଆପଣଙ୍କୁ ଦରମା ଦଉନାହାନ୍ତି।
ଆଜ୍ଞା।
ଅଭିଯୋଗ ଆପଣଙ୍କର ଲମ୍ବା ରହିଛି, କିନ୍ତୁ ମ୍ୟାଡାମ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି ଯେ ଇଏ ହଉଛି କି ପର୍ଯ୍ୟାପ୍ତ ସମୟ ରାଜ୍ୟ ସରକାରଙ୍କୁ ଏ ଦାବି ଉପସ୍ଥାପନ କରିବା?
ତ ବହୁତ ବହୁତ ଧନ୍ୟବାଦ, ଆପଣ ଏଇ ପ୍ରଶ୍ନ ମତେ ପଚାରିଲେ। ତ ମୁଁ ଚାହୁଁଛି କହିବାକୁ ଯେ ଆପଣ ପ୍ରଥମେ ଦେଖନ୍ତୁ, ଆମର 2016ରେ ସୁପ୍ରିମକୋର୍ଟ ରାୟ ଦେଇଥିଲେ ସମାନ କାମକୁ ସମାନ ଦରମା, equal pay for equal work। ତ ଆପଣ ନିଜେ ଦେଖନ୍ତୁ, ଆମେ ପ୍ରତିଦିନ ସରକାରଙ୍କଠି ଶୋଷଣ ହଉଛୁ। ମତେ କହିଲା ବେଳେ ବି ଏବେ ଦୁଃଖ ଲାଗୁଛି, ଆଖିରେ ବି ଲୁହ ଆସିଯାଉଛି, କାରଣ ପ୍ରତ୍ୟେକ ଦିନ ଆମେ ଏଠି ଶୋଷଣ ହେଇ ହେଇ ମରୁଛୁ। କାରଣ ଏଠି ଯାହା ହଉଛି ଆମ ସହିତ, ଆପଣ ନିଜେ କୁହନ୍ତୁ, ଏବେ ସରକାରଙ୍କ କାମ ସବୁ ଇଣ୍ଟରନେଟ ଜରିଆରେ ହଉଛି। ସେତିକି କଷ୍ଟ ଯଦି ମତେ ହେଇନଥାନ୍ତା, ମୋର ସେତିକି କୋହ ଆସନ୍ତାନି କି ମୁଁ ଆପଣଙ୍କ ଆଗରେ ସେତିକି ପ୍ରକାଶ କରିବା ପାଇଁ ମୋର ସେତିକି ଧୈର୍ଯ୍ୟ ବି ରହୁନି। କାରଣ ଆପଣ ଭାବି ପାରିବେନି ଆମେ କୋଉ ପରୀକ୍ଷା ଭାବରେ ନିର୍ଯାତିତ ହେଇଅଛୁ, 3 ବର୍ଷ ହେଲା ଲାଗିକି ଅଛୁ। ଏବଂ ଦେଖନ୍ତୁ, ଆଜି ଆପଣ ନିଜେ କୁହନ୍ତୁ, ସରକାର ଯଦି କହୁଛନ୍ତି ଯେ ସରକାରର ପ୍ରତ୍ୟେକ କାମ ଇଣ୍ଟରନେଟ ଜରିଆରେ ହବ, ତ କାମ କରିବ କିଏ? ଯୋଉମାନେ ପୁରୁଣା ଆମର ଏମ୍ପ୍ଲୟି ମାନେ ଅଛନ୍ତି, ବହୁ ବର୍ଷ ପୂର୍ବରୁ କମ୍ପ୍ୟୁଟରର ସି ଅକ୍ଷର ଜାଣିଛନ୍ତି ନା କମ୍ପ୍ୟୁଟର ମାଉସ ଧରିକି ସେମାନେ ଚଲେଇ ପାରିବେ? ତ ଆଜି ଯଦି କାମ କରୁଛନ୍ତି ସରକାରଙ୍କର, କିଏ କାମ କରୁଛନ୍ତି?
ଏଇ ଯୋଉମାନେ କଣ୍ଟ୍ରାକ୍ଚୁଆଲ ରହୁଛନ୍ତି, ଏଜୁକେଟେଡ ପର୍ସନ, ସେଇମାନେ ହିଁ କାମ କରୁଛନ୍ତି। ତ ଯଦି ସେମାନେ ସମାନ କାମ ତ ଛାଡ, ସମାନଠୁ ବହୁତ ଅଧିକ କାମ କରୁଛନ୍ତି, ବହୁତ ହାଇରେ କାମ କରିଛନ୍ତି। ଯଦି ଆଜି କରୋନା ସମୟରେ, ଏଇ ମହାମାରୀ ସମୟରେ ଆମକୁ ଯଦି ସେତିକି କଷ୍ଟ ହୁଅନ୍ତା ନାହିଁ, ଆମର ମଧ୍ୟ ପରିବାର ଅଛି, ଆମେ ଯଦି ସେତିକି କଷ୍ଟ ହୁଅନ୍ତା ନାହିଁ, ଆମେ କେବେ ବି ଏ ଡିଜିଟାଲ ଆନ୍ଦୋଳନକୁ ଓହ୍ଲେଇ ନଥାନ୍ତୁ। ଆମେ 3 ବର୍ଷ ଧରି ଆନ୍ଦୋଳନ କରି ଚାଲିଛୁ ଏବଂ ଆମେ କେବେ ବି ସରକାରଙ୍କ ବିରୁଦ୍ଧରେ ଯାଇନୁ। ଆମେ ଚାହୁଁଛୁ ଆମକୁ ଆମ ହକ୍ ଦିଆଯାଉ।
ମ୍ୟାଡାମ, ଆପଣ କୋଉ ବିଭାଗରେ ଚାକିରି କରନ୍ତି?
Women and WCD department, Women and Child Development Department.
ଆପଣଙ୍କୁ ଯୋଉ ଅନୁପାତରେ ଦରମା ମିଳିବା କଥା ମ୍ୟାଡାମ,
ଶୁଣନ୍ତୁ, ଆପଣ ଯୋଉ ଯାହା ପ୍ରଶ୍ନ ପଚାରିଥିଲେ, ମୁଁ ଆପଣଙ୍କର ସେଇ ଉତ୍ତର ରଖିବାକୁ ଚାହୁଁଛି। ତ ମୁଁ ବାସ୍ ଚାହୁଁଛି କି ଆମେ ରେଗୁଲାର ଏମ୍ପ୍ଲୟୀଙ୍କଠୁ ବହୁତ ଅଧିକ କାମ କରୁଛୁ। କମ୍ପ୍ୟୁଟରରେ ସବୁ କାମ ହଉଛି। କମ୍ପ୍ୟୁଟର ରେଗୁଲାର ଏମ୍ପ୍ଲୟି ଯୋଉମାନେ ପୁରୁଣା ଏମ୍ପ୍ଲୟି ଅଛନ୍ତି, ସେମାନେ ଜାଣିନାହାନ୍ତି, ଏଇଟା ସମସ୍ତେ ଜାଣିଛନ୍ତି। ତଳଠୁ ଆରମ୍ଭ କରି ଉପର ଲେବୁଲ କର୍ମଚାରୀ ସମସ୍ତେ ଜାଣିଛନ୍ତି। ଆଉ ସେ କାମ ସବୁ କାହା ଦ୍ଵାରା ହଉଛି, କେମିତି ହଉଛି, ସେ କଥା ବି ଜାଣିଛନ୍ତି। ଯଦି ଆଜି କରୋନାରେ ଯଦି ଫ୍ରଣ୍ଟ ଲାଇନ ଲିଡର ମାନେ ଥାନ୍ତେ, ଫ୍ରଣ୍ଟ ଲାଇନ ଲିଡିଂ ନେଇକି କାମ କରୁଛନ୍ତି, ସେମାନେ ହେଲେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି, ଯୋଉମାନେ ଚୁକ୍ତିଭିତ୍ତିକ କର୍ମଚାରୀ। ଯଦି ଆଜି ଆମେ ମାନେ କାମ ବନ୍ଦ କରିଦବୁ, ତାହେଲେ ଅଖଚକ ବନ୍ଦ ହେଇଯିବ ସରକାରଙ୍କର। କିନ୍ତୁ ଆମେ କେବେ ବି ବନ୍ଦ କରିନୁ, କାରଣ ଆମେ କେବେ ଚାହୁଁନୁ ଏଇ ଖଡି ମୁହୂର୍ତ୍ତ ସମୟରେ କେବେ ଲୋକମାନଙ୍କୁ ହଇରାଣ କରିବୁ କି କେବେ ବି କାହାର ବିରୁଦ୍ଧରେ ଯାଇକି ଆମ ଦାବିକୁ ହାସଲ କରିବୁ। ତ ଆମେ ଚାହୁଁଛୁ ଆମ ଦାବି ହାସଲ ହଉ, ସମାନ କାମକୁ ସମାନ ଦରମା ମିଳୁ। ତ ଆପଣ ନିଜେ କୁହନ୍ତୁ, ଯଦି ଆମେ ତାଙ୍କଠୁ ଅଧିକ କାମ କରୁଛୁ, ତ ସେଇ ଆଗରେ ସେମାନେ 50,000 ପାଇଲା ବେଳେ ଆମେ ମାତ୍ର 8,000, 9,000, 10,000 ଦରମା ପାଉଛୁ। ତ ଆମେ ସେଠି କଣ କରିବୁ? ପ୍ରତ୍ୟେକ ଦିନ ଶୋଷଣ ହଉଛି ଆମର ସେଠି, ପ୍ରତ୍ୟେକ ଦିନ ଆମକୁ ଶୋଷଣ କରୁଛନ୍ତି, ପ୍ରତ୍ୟେକ ଦିନ ଆମେ ନିର୍ଯାତିତ ହଉଛୁ। ତ ଆଜ ଏ ଓମେନ ଆଣ୍ଡ ମୁଁ ଯେହେତୁ ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରେ କାମ କରୁଛି, ତ ମୁଁ ନିଜେ କହୁଛି, ମୋ ଓମେନ୍ ହିସାବରେ ସରକାର ପ୍ରତ୍ୟେକ ଦିନ ଗୋଟେ ନାରୀକୁ, ନାରୀ ହଉ ବା ଏଠି ଗୋଟେ ନର ହଉ, ସମସ୍ତଙ୍କୁ ଆମେ ତ କହିବୁ ଆମେ ବୋଧେ ସରକାରଙ୍କର ନିଜ ପିଲା ନୁହଁ, ଆମେ ଭାବୁଛୁ ସରକାରଙ୍କର ସାବତ ପିଲା, ଯୋଉଥିପାଇଁ କି ଆମକୁ ସରକାର ଆଡ ଆଖିରେ ଅନଉନାହାନ୍ତି କି ଆମର ଏପର୍ଯ୍ୟନ୍ତ ଦୁଃଖ ବୁଝି ପାରୁନାହାନ୍ତି। ତ ଆପଣ
ମ୍ୟାଡାମ, ଆପଣ ସରକାରଙ୍କର ସାବତ ପିଲା ନୁହନ୍ତି। ସରକାର ସମସ୍ତଙ୍କ କଥା ଶୁଣନ୍ତି ଏବଂ ସମୟ ଆସିଲେ ସରକାର ଆପଣଙ୍କ କଥା ମଧ୍ୟ ଶୁଣିବେ। କିନ୍ତୁ ପ୍ରଶ୍ନ ସିଧାସଳଖ ଭାବେ ହଉଛି ଯେ ମହାମାରୀ କରୋନାର ଏଇ ମହାମାରୀରେ ସମଗ୍ର ରାଜ୍ୟବାସୀ କମ୍ପ୍ରମାଇଜ କରୁଛନ୍ତି, ଜୀବନଶୈଳୀକୁ ବଦଳେଇ ଦେଇଛନ୍ତି। ଠିକ ସେଇ ସମୟରେ ଯେତେବେଳେ ଆପଣ କହୁଛନ୍ତି ଯେ ସରକାର ଆପଣଙ୍କ ଦାବି ଶୁଣିବା ଦରକାର, ଏଠି ପ୍ରଶ୍ନ ଉଠୁଛି ସ୍ୱାଭାବିକ, ଯେତେବେଳେ ସାରା ରାଜ୍ୟର 4.5 କୋଟି ଓଡିଆ ରାଜ୍ୟ ସରକାରଙ୍କୁ ସହଯୋଗ କରୁଛନ୍ତି, ଆପଣମାନେ ମଧ୍ୟ ସହଯୋଗ କରୁଛନ୍ତି, କାମ ବନ୍ଦ କରିନାହାନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। କିନ୍ତୁ ସବୁଠୁ ବଡ କଥା ହଉଛି ଯେ ଯଦି ମହାମାରୀ ପରେ ଏ ଆଲୋଚନା କରାଯାଇ ପାରିଥାନ୍ତା, ଏ ଆନ୍ଦୋଳନ ହୋଇଥାନ୍ତା, ତାହେଲେ ବୋଧହୁଏ ରାଜ୍ୟ ସରକାରଙ୍କ ଉପରେ ଗୋଟେ ବଡ ଚାପ ପଡିଥାନ୍ତା। କିନ୍ତୁ ଯେତେବେଳେ ମହାମାରୀକୁ ନେଇକି ସମଗ୍ର ରାଜ୍ୟ ସରକାର ଯେତେବେଳେ ଚିନ୍ତାରେ ଅଛନ୍ତି, ସଙ୍କଟରେ ଅଛନ୍ତି, ଠିକ ସେଇ ସମୟରେ ଯେତେବେଳେ ଆପଣ ଡିଜିଟାଲ ଆନ୍ଦୋଳନ କରୁଛନ୍ତି, କୋଉଠି ନା କୋଉଠି ଅନୁଭବ ହଉଛି ଯେ ଆପଣମାନେ ସରକାରଙ୍କୁ ବର୍ତ୍ତମାନ ବ୍ୟତିବ୍ୟସ୍ତ କରୁଛନ୍ତି, ସରକାରଙ୍କୁ ଆପଣ ହଇରାଣରେ ପକଉଛନ୍ତି।
ଦେଖନ୍ତୁ, ବିଲକୁଲ ବି ନୁହଁ ସେ କଥା। ଆପଣ ଯାହା କହିଲେ ମୁଁ ତାକୁ ଭୁଲ କହୁଛି। କଣ ପାଇଁ ନା ଆମେ ଯଦି ସରକାର ଆମଠୁ ସେଇ ଆଶା କରୁଛନ୍ତି, ଆମେ ତ ମାତ୍ର 50,000 ଏମ୍ପ୍ଲୟି ଅଛୁ, ତ ସରକାର କର୍ମଚାରୀ ବହୁତ ଅଛନ୍ତି, ରେଗୁଲାର ଏମ୍ପ୍ଲୟି ବହୁତ ଅଛନ୍ତି। ତ ଯଦି ସରକାର ଆମଠୁ ସାହାଯ୍ୟ ଚାହୁଁଛନ୍ତି, ତ ଆମେ ସାହାଯ୍ୟ କରିଦବୁ। କିନ୍ତୁ ଆମ ପରିକା ଯୋଉମାନେ ଗ୍ରୁପ ବି ହଉ, ଗ୍ରୁପ ଏ ହଉ, ଯୋଉମାନେ ବି ରେଗୁଲାର ଏମ୍ପ୍ଲୟି ଅଛନ୍ତି, ତ ସରକାର ତାଙ୍କୁ ବି ଆମ ପରିକା କଣ୍ଟ୍ରାକ୍ଚୁଆଲ କରନ୍ତୁ, ତାଙ୍କଠୁ ମଧ୍ୟ ସେମାନେ ମଧ୍ୟ ସାହାଯ୍ୟ କରନ୍ତୁ। କଣ ଖାଲି ସରକାର କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଠୁ ସାହାଯ୍ୟ ଚାହୁଁଛନ୍ତି, କେହି ରେଗୁଲାର ଏମ୍ପ୍ଲୟି ସାହାଯ୍ୟ କରିବେନି? ତ ସେମାନଙ୍କୁ ମଧ୍ୟ କଣ୍ଟ୍ରାକ୍ଚୁଆଲ ରଖାଯାଉ, ସେମାନଙ୍କୁ ମଧ୍ୟ ଆମ ପରିକା ଦରମା ଦିଆଯାଉ। ଆମେ ସମାନ କାମ ତ କରୁଛୁ, ସମସ୍ତେ ସମାନ କାମ କରୁଛୁ, ତ ଆମକୁ ଯେତିକି ଯଦି ଆମକୁ ସେମାନଙ୍କ ଦରମା ଦେଇପାରିବେନି, ତାହେଲେ ଆମକୁ ଯୋଉ ଦରମା ଦିଆଯାଉଛି ସେମାନଙ୍କୁ ମଧ୍ୟ ଆମ ଦରମା ଦିଆଯାଉ।
ମ୍ୟାଡାମ, ସମାନ କାମକୁ ସମାନ ଦରମା ଦେବା ସମ୍ଭବ କି? ରାଜ୍ୟ ସରକାରର ମିଡିଆ ସମ୍ପାଦକ ରଶ୍ମି ଦାସ ଅଛନ୍ତି। ରଶ୍ମି ମ୍ୟାଡାମ, ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ସମାନ କାମକୁ ସମାନ ଦରମା ଏଭଳି ସ୍ଥିତିରେ ରାଜ୍ୟ ସରକାର ଆପଣଙ୍କୁ ଦେଇପାରିବେ?
ଆଜ୍ଞା ସାର୍।
ଏହା ପୂର୍ବରୁ ଆପଣ ଅନେକ ବାର ଆନ୍ଦୋଳନ କରିଛନ୍ତି ବିଧାନସଭା ସମ୍ମୁଖରେ।
ଆଜ୍ଞା ସାର୍। ସାର୍ ଦେଖନ୍ତୁ, ପ୍ରଥମେ ତ ମୁଁ ଏହା କହିବାକୁ ଚାହୁଁଛି ଯେ ଗୋଟେ ଦେଶର କିମ୍ବା ରାଜ୍ୟର ମାନେ ମୂଳ କର୍ଣ୍ଣଧାର ହେଇଥାନ୍ତି, ସାଜିଥାନ୍ତି ହଉଛନ୍ତି ଶିକ୍ଷିତ ଯୁବଗୋଷ୍ଠୀ।
ଏ ଯୋଉ ରାଜ୍ୟରେ 39ଟା ଡିପାର୍ଟମେଣ୍ଟ ଅଛି, ଚୁକ୍ତିଭିତ୍ତିକ କର୍ମଚାରୀ ପ୍ରତିଟି ଡିପାର୍ଟମେଣ୍ଟରେ ଦେଖିବାକୁ ପାଉଛେ ଆମେ। ସେ ସ୍ୱାସ୍ଥ୍ୟ ବିଭାଗ ହଉ, ସେ ସ୍ୱାସ୍ଥ୍ୟ ବିଭାଗ ଠାରୁ ଆରମ୍ଭ କରି ଗଣଶିକ୍ଷା ବିଭାଗ, ପ୍ରତି ବିଭାଗରେ ଚୁକ୍ତିଭିତ୍ତିକ କର୍ମଚାରୀ ଅଛନ୍ତି। ଆଉ ଏବେ ଯୋଉ କରୋନା ମହାମାରୀ ଯୁଦ୍ଧ ଚାଲିଛି, ସେଇଠି ମାନେ ନିଜ ଜୀବନକୁ ବାଜି ଲଗେଇ ମୁଖ୍ୟ ଯୋଦ୍ଧା ସାଜିଛନ୍ତି ଆମର ଚୁକ୍ତିଭିତ୍ତିକ କର୍ମଚାରୀ ମଧ୍ୟରୁ ହଜାର ହଜାର ଚୁକ୍ତିଭିତ୍ତିକ କର୍ମଚାରୀ ନିଜ ଜୀବନକୁ ବାଜି ଲଗେଇକି କରୋନା ଯୋଦ୍ଧା ସାଜିଛନ୍ତି। ତ ସେମାନେ ଯୋଉ ଯୁଦ୍ଧ କରୁଛନ୍ତି ଏବେ, ତା ପ୍ରତିବଦଳରେ ସେମାନେ ପାଉଛନ୍ତି କଣ? ସେମାନଙ୍କୁ ବି ତ ଯଥେଷ୍ଟ ସମ୍ମାନର ଅଧିକାରୀ ହେବାକୁ ସେମାନେ ବି ଚାହୁଁଛନ୍ତି, ତାଙ୍କୁ ବି ତାଙ୍କ ପ୍ରାପ୍ୟ ନିହାତି ଦରକାର। ତ ସମାନ କାମକୁ ସମାନ ଦରମା, ପ୍ରତି ସେ ନିୟମିତ କର୍ମଚାରୀ ହଉ କିମ୍ବା ଚୁକ୍ତିଭିତ୍ତିକ କର୍ମଚାରୀ, ସମସ୍ତଙ୍କର ଅଧିକାର ହଉଛି ସମାନ କାମକୁ ସମାନ ଦରମା। ଏମିତି ମାନେ ଗୋଟେ ବିଭାଗରେ ନିୟମିତ କର୍ମଚାରୀ ପାଉଥିବ 50,000 ଟଙ୍କା, କିନ୍ତୁ ଚୁକ୍ତିଭିତ୍ତିକ କର୍ମଚାରୀ ପାଉଥିବ 15,000, 16,000 ଟଙ୍କା। ଏଇଟା କେତେ ଦୂର ଯଥାର୍ଥ?
ମ୍ୟାଡାମ, ଆପଣ କୋଉ ବିଭାଗରେ ଚାକିରି କରନ୍ତି?
ମୁଁ ତ ପରିସଂଖ୍ୟାନ ବିଭାଗରେ ଜବ୍ କରେ।
କେତେ ବର୍ଷ ହେଲାଣି ଆପଣ ନିଯୁକ୍ତି ପାଇଲେଣି?
3 ବର୍ଷ।
ଆପଣଙ୍କୁ ରେଗୁଲାର ହବା ପାଇଁ ଆଉ କେତେ ବର୍ଷର ଆବଶ୍ୟକତା ରହିଛି? ଆଉ କେତେ ବର୍ଷ ଦରକାର? ସରକାରୀ ନିୟମ କଣ କହୁଛି?
3 ବର୍ଷ ଦରକାର ସାର୍, ଆଉ 3 ବର୍ଷ ଦରକାର।
ତ 3 ବର୍ଷ ଆପଣଙ୍କୁ ଅପେକ୍ଷା କରିବାକୁ ପଡିବ, ରାଜ୍ୟ ସରକାର କହୁଛନ୍ତି।
ଅପେକ୍ଷା, ହଁ, ରାଜ୍ୟ ସରକାର କହୁଛନ୍ତି।
କିନ୍ତୁ ଆପଣ କହୁଛନ୍ତି ଯେହେତୁ ଆପଣ କରୋନା ସମୟରେ କରୋନା ଯୋଦ୍ଧା ଲୋକଙ୍କ ଜୀବନ ବଞ୍ଚଉଛନ୍ତି, ଯେ ଆପଣଙ୍କୁ ଉଚିତ ପ୍ରାପ୍ୟ ମିଳିବା ଦରକାର।
ଆଜ୍ଞା। ଆଜ୍ଞା, ନିଶ୍ଚିତ। ଏ ଆଗରୁ ମାନେ ଆମ ପ୍ରତି ବହୁତ ଅନ୍ୟାୟ ହିଁ ହଉଛି, ନିର୍ଯାତନା। ଆମେ ମାନେ ଆମ ଭିତରୁ ବହୁତ ଜଣ ଏମିତି ଭାବୁଛନ୍ତି ଯେ ମାନେ ଆତ୍ମହତ୍ୟା କରିବା ପାଇଁ ବି ଚାହୁଁଛନ୍ତି। ଏତେ ଦୂର ଏତେ ନିର୍ଯାତିତ ସେମାନେ ଆଜି ବି କରୋନା ସମୟରେ ବି ହଉଛନ୍ତି, ସେମାନଙ୍କୁ ନିଜ ପ୍ରାପ୍ୟ ମିଳୁନି ବୋଲି। ତ ରାଜ୍ୟ ସରକାର ଏହା କେତେ ଦୂର?
ମ୍ୟାଡାମ, ଆପଣ ଯେତେବେଳେ ନିଯୁକ୍ତି ପାଇଥିଲେ, ରାଜ୍ୟ ସରକାର ଆପଣଙ୍କୁ ଯେତେବେଳେ ନିଯୁକ୍ତି ଦେଇଥିଲେ, ଆପଣ ଚୁକ୍ତିଟିକୁ ପଢିଛନ୍ତି ନା ନାହିଁ?
ଆଜ୍ଞା। ଆଜ୍ଞା। ହଁ ସାର୍।
ଯେ 6 ବର୍ଷ ଆପଣଙ୍କୁ ଠିକା କର୍ମଚାରୀ ଭାବେ ଆପଣଙ୍କୁ କାମ କରିବାକୁ ପଡିବ, 6 ବର୍ଷ ପରେ ଆପଣ ରେଗୁଲାର ହେବେ।
ଆଜ୍ଞା। ଆମେ ସାର୍ ବାଧ୍ୟ। ସରକାରୀ ଚାକିରି ଯେତେବେଳେ ଆମେ ବାଛିଛୁ ସରକାରୀ ଚାକିରିର ଗୋଟେ ପନ୍ଥାକୁ, ତ ସେ ଚୁକ୍ତିଭିତ୍ତିକ ଇଏରେ ପ୍ରଥାରେ ରହିବା ପାଇଁ ବାଧ୍ୟ। ଯେହେତୁ ଓଡିଶା ଭଳି ଗୋଟେ ବିକାଶଶୀଳ ରାଜ୍ୟରେ ଆମେ ରହିଛୁ, କିନ୍ତୁ ଏହା ସରକାର ଭାବିବା ଦରକାର ଯେ ଆମ ପାଇଁ ଆମ ଓଡିଶା ଏକ ବିକାଶଶୀଳ ରାଜ୍ୟ, ଆଉ ଏଠାରେ ଯୋଉ କର୍ମଚାରୀ ମାନେ ନିଜ ଯେଉଁ ଯେଉଁ ସବୁ ବିଭାଗରେ କାର୍ଯ୍ୟରତ ଅଛନ୍ତି, ତ ସେମାନଙ୍କୁ ସେମାନଙ୍କର ପ୍ରାପ୍ୟ ଦେବା ପାଇଁ ସରକାର ନିଜେ ଭାବିକି ଏ ଚୁକ୍ତିଭିତ୍ତିକ ଭଳି ଯୋଉ କୁତ୍ସିତ ପ୍ରଥା ଅଛି ଆମ ଓଡିଶାରେ, ତାକୁ ଯଥାଶୀଘ୍ର ଉଚ୍ଛେଦ କରିବା ପାଇଁ ସରକାର ନିଜ ଆଡୁ କିଛି ପଦକ୍ଷେପ ନେବା ଦରକାର। ଆମେ ତ ବହୁତ ଥର ରାଜରାସ୍ତା
ଯେତେବେଳେ ରାଜ୍ୟ ସରକାର ନିୟମ କରିଛନ୍ତି ଏବଂ ନିୟମକୁ
ଦେଖ
ରାଜ୍ୟ
ମଧ୍ୟ ଆପଣ ଭଲ ଭାବେ ମ୍ୟାଡାମ ଜାଣିଛନ୍ତି, କିନ୍ତୁ 3 ବର୍ଷ ପରେ ହଠାତ୍ ଆପଣ କହୁଛନ୍ତି ଯେ ଆପଣଙ୍କୁ
ଆଜ୍ଞା, ଜାଣିଛୁ, କିନ୍ତୁ
ଆଜ୍ଞା
ସମାନ।
3 ବର୍ଷ ନୁହଁ ସାର୍, 3 ବର୍ଷ ନୁହଁ ସାର୍।
ଶୁଣନ୍ତୁ, ମୁଁ କହୁଛି, ଆପଣ ଯାହା କହିଲେ ମୁଁ ତାର ଉତ୍ତର ରଖୁଛି। ତ ଦେଖନ୍ତୁ, ଆପଣ ଯୋଉ କହୁଛନ୍ତି, ଆମକୁ ଲେଖା ହେଇଛି ଯେ ଆମେ ଗ୍ରସ୍ ଆମର salary grade pay and gross pay, ସେଇ ଦୁଇଟା ବେସିକ ଆଣ୍ଡ ଗ୍ରେଡ ପେ ମିଶେଇକି ପାଇବୁ। ତ ଦେଖନ୍ତୁ, 7 ପେ ରେ ଆମର ବେସିକ ଯଦି ରହୁଛି, ତ ଆପଣଙ୍କୁ ମୁଁ ଏଠି ଦେଖେଇବି ମଧ୍ୟ, 7 ପେ ର ଆଣିଛି, ତ ସେଇଟା ସମସ୍ତେ ଜାଣିଛନ୍ତି। 7 ପେ ରେ ଆମେ ପାଇବା କଥା ଏବେ 35,000 ଗ୍ରୁପ ବି। ସାର୍ ଦେଖନ୍ତୁ, ଏଇଟା ପେ ମ୍ୟାଟ୍ରିକ୍ସ ଅଛି। ତ ଏଇ ପେ ମ୍ୟାଟ୍ରିକ୍ସ ରେ ଆମର ଅଛି, ଆଜି ଯେତେବେଳେ ଗ୍ରୁପ ସି ଜଣେ ପାଇବା ଦରକାର, ଗ୍ରୁପ ବି ପାଇବା ଦରକାର 35,400, ତାର 9,300 ହେଲା, 9,300 ରୁ ତାର 4200। ଆମର ବେସିକ ଥିଲା 9,300, ଗ୍ରେଡ ପେ ଥିଲା 4200। ତ ଆମେ ସେଇ ସ୍କେଲରେ ଯଦି ଆସୁଛୁ, ଆମେ ପାଇବା କଥା 35,400 ଗ୍ରୁପ ବି ଅନୁସାରେ। ବଟ ଏବେ ଗ୍ରୁପ ବି ର ପାଉଛନ୍ତି 16,880। ତ ଆପଣ କୁହନ୍ତୁ, ଆମେ ଆଉ ଗ୍ରୁପ ସି ର ଯଦି ମୁଁ କହିବି, 5200 ରୁ 20,200 ପେ ମ୍ୟାଟ୍ରିକ୍ସ ଯୋଉ ଅଛି, ତାର 1800 ରହିଛି, 1900 ରହିଛି। ଗ୍ରୁପ ସି ର 1900 ଅନୁସାରେ ସେମାନେ ପାଇବା କଥା 19,900। ତ ଏବେ ସେମାନେ ପାଉଛନ୍ତି 8,880। ଆପଣ କୁହନ୍ତୁ, 19,900 ର 8,880 ଏବଂ 35,400 ର ଆମର ଯୋଉ ଦିଆହଉଛି 16,880, ଡିଭାଇଡ କରନ୍ତୁ, କେତେ କମ ଆମେ ସାଲାରୀ ପାଉଛୁ? 1/3 ସାଲାରୀ ପାଉଛୁ। ତ ଯଦି ଆମେ 1/3 ସାଲାରୀ ପାଉଛୁ, ତ ଆମେ ଫୁଲ ଟାଇମ କାମ କରୁଛୁ। ତ ସରକାର ଏମିତି ନହେଲେ କରିଦିଅନ୍ତୁ, ଯଦି କଣ୍ଟ୍ରାକ୍ଚୁଆଲ ପିଲାଙ୍କୁ 1/3 ଏଇଟା ତ ବାସ୍ ମୁଁ କହିଲି ଆପଣଙ୍କୁ ଆମର ପେ ମ୍ୟାଟ୍ରିକ ଅନୁସାରେ, ୟା ସହିତ ଡିଏ ଅଛି, ୟା ସହିତ HRA ଅଛି, ୟାକୁ ମିଶେଇକି 50,000 ଏବଭ ହବ।
ମ୍ୟାଡାମ ଅନିତା ମ୍ୟାଡାମ, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେ ଯେତେବେଳେ ଆପଣ ରାଜ୍ୟ ସରକାରଙ୍କର ଏ ବିଭାଗରେ ନିଯୁକ୍ତି ପାଇଲେ, ସେ ସମୟରେ ଆପଣଙ୍କୁ ଅବଗତ ଥିଲା ନା ନାହିଁ ଯେ ଆପଣଙ୍କୁ 6 ବର୍ଷ ଠିକା କର୍ମଚାରୀ ଭାବେ କାମ କରିବାକୁ ପଡିବ ଆଉ ରାଜ୍ୟ ସରକାରଙ୍କର ନିର୍ଦ୍ଧାରିତ ଦରମା ଅନୁସାରେ ଆପଣଙ୍କୁ କାମ କରିବାକୁ ପଡିବ?
ଆଜ୍ଞା। 2013ରେ ରୁଲ, କଣ୍ଟ୍ରାକ୍ଚୁଆଲ ରୁଲ ଆସିଲା ଏବଂ ସମସ୍ତେ ଜାଣିଥିଲେ ଯେ ଆଗକୁ 7 ପେ ଆସୁଛି। ସମସ୍ତେ ଏଇ ଆଶା ନେଇକି ହିଁ ଚାକିରିରେ ଜଏନ କରିଥିଲେ, ଚାକିରିରେ ଆମେ ପଶିଥିଲୁ, ମାନେ ଆମର କଣ୍ଟ୍ରାକ୍ଚୁଆଲ ଚାକିରି, ଯେ ଆମ ପାଇଁ 7 ପେ ରେ କିଛି ଅଛି। ଇଭେନ ଆପଣ ଜାଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ 7 ପେ ର ନୋଟିଫିକେସନ ବାହାରିଲା, ଯେତେବେଳେ ହେଡଲାଇନ ଆସିଲା, ସେଇଦିନ ବୋଧେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟ ମାନେ ବହୁତ ଖୁସି ଥିଲେ ଯେ ଆମ ପାଇଁ ଯାହା ହଉ 7 ପେ ର ବେସିକ ପେ ଆସିଗଲା। ଆମେ ତ ଡିଏ ମାଗୁନୁ, HRA ମାଗୁନୁ, ବେସିକ ପେ ଟା ଆଟଲିଷ୍ଟ ଆମ ପାଇଁ ଆସିଗଲା। କିନ୍ତୁ ଦୁଃଖର ବିଷୟ, ତାପରେ ନୋଟିଫିକେସନ କେମିତି ଚେଞ୍ଜ ହେଲା, 25% କେମିତି ହାଇକ୍ ହେଲା, ସବୁ କିଛି ଏପଟ ସେପଟ ହେଇଗଲା ଏବଂ ଆମ ପାଇଁ ମାତ୍ର 25% ବଢା ହେଲା, ଯୋଉଟା କି ଆମର 8,880 ହେଲା ଗ୍ରୁପ ସି ପାଇଲେ ଏବଂ ଗ୍ରୁପ ଡି ପାଇଲେ 16,880। ଆପଣ ନିଜେ କୁହନ୍ତୁ, ଏବେ ତ ଦରମା ଆମ ପାଇଁ ଆଳୁ ରେଟ୍ ଯେତିକି, ତାଙ୍କ ପାଇଁ ରେଗୁଲାର ଏମ୍ପ୍ଲୟ ମାନଙ୍କ ପାଇଁ ଆଳୁ ରେଟ୍ ସେତିକି, ଆମ ପାଇଁ ପରିବା ରେଟ୍ ଯେତିକି, ତାଙ୍କ ପାଇଁ ପରିବା ରେଟ୍ ସେତିକି, ଆମ ପାଇଁ ପେଟ୍ରୋଲ ରେଟ୍ ଯେତିକି, ତାଙ୍କ ପାଇଁ ପରିବା ରେଟ୍ ସେତିକି, ପେଟ୍ରୋଲ ରେଟ୍ ସେତିକି।
16,880।
ତ ଆମେ ମାନେ ଚଳିବୁ କେମିତି? ଆମେ ଘର ଦେଖିବୁ କେମିତି? ଆମେ ଘର ଭଡା, ଆମକୁ HRA ଦିଆଯାଉନି, ହାଉସ ରେଣ୍ଟ ଆଲାଉନ୍ସ ଦିଆଯାଉନି। ସେଇ 8,000 ଟଙ୍କାରେ ଆମେ ଘର ଭଡା ବାହାରେ ରହିବୁ, 4,000 ଟଙ୍କା ଘର ଭଡା ଦବୁ, ଖାଇବୁ, ପେଟ୍ରୋଲ ପକେଇବୁ, ପରିବା କିଣିବୁ, ତ ଆଉ ଅନ୍ୟାନ୍ୟ ଖର୍ଚ୍ଚ ଅଛି, ତ ଘରକୁ କେତେ ଟଙ୍କା ଦବୁ? ଆପଣ କାଇଣ୍ଡଲି ମତେ ଟିକେ ହିସାବ କରିକି କୁହନ୍ତୁ।
ମ୍ୟାଡାମ, ହଜାର ହଜାର ଠିକା କର୍ମଚାରୀଙ୍କୁ ରାଜ୍ୟ ସରକାର ନିଯୁକ୍ତି ଦେଇଛନ୍ତି। ସମସ୍ତଙ୍କର ଅଭିଯୋଗ ହେଉଛି ଯେ ତାଙ୍କୁ ସମାନ ଦରମା, ସମାନ କାମ ଅନୁସାରେ ସମାନ ଦରମା ମିଳିବା ଦରକାର। ବିଜୟ ବାବୁ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଯେତେବେଳେ ଅନିତା ମ୍ୟାଡାମ ଅଭିଯୋଗ କରୁଛନ୍ତି, ରଶ୍ମି ମ୍ୟାଡାମ ଅଭିଯୋଗ କରୁଛନ୍ତି, ଆହୁରି ଅନେକ ହଜାର ହଜାର ଠିକା କର୍ମଚାରୀ ମାନେ ଅଭିଯୋଗ କରୁଛନ୍ତି, ଆପଣମାନେ ସମସ୍ତେ ଅବଗତ ଥିଲେ ନା ନାହିଁ ଯେ ରାଜ୍ୟ ସରକାର ଯେତେବେଳେ ଆପଣଙ୍କୁ ନିଯୁକ୍ତି ଦେଲେ ଆପଣଙ୍କୁ 6 ବର୍ଷ କଣ୍ଟିନ୍ୟୁ କରିବାକୁ ପଡିବ, 6 ବର୍ଷ ସରକାରଙ୍କ ପାଇଁ କାମ କରିବାକୁ ପଡିବ ଏବଂ ନିର୍ଦ୍ଧାରିତ ଦରମା ଅନୁସାରେ କାମ କରିବାକୁ ପଡିବ?
ଦେଖନ୍ତୁ, ମୁଁ ଆଗେ ସ୍ପଷ୍ଟ କରିଦେବାକୁ ଚାହୁଁଛି। ଦେଖନ୍ତୁ, କଣ୍ଟ୍ରାକ୍ଚୁଆଲ ରୁଲ କରିଥିଲେ ଯୋଉ 2013 କଣ୍ଟ୍ରାକ୍ଚୁଆଲ ରୁଲ ଆରମ୍ଭ କରିଛନ୍ତି ରାଜ୍ୟ ସରକାର ଶିକ୍ଷା ବିଭାଗରେ, ମାନେ 2004ଠୁ। ଧୀରେ ଧୀରେ ତାକୁ 13ରେ ଆଣିଲେ, ଷ୍ଟ୍ରିମଲାଇନ କରିକି ଏକ ଗେଜେଟ ପ୍ରକାଶ କଲେ ଯେ ବେସିକ ପେ ଦେବେ ଏବଂ ତା ସହିତ ଗ୍ରେଡ ପେ ମିଳିବ ବୋଲି। ସେତେବେଳେ ଯୋଉ ସରକାର ନିୟମିତ କର୍ମଚାରୀ ଥିଲେ, ସେମାନେ ବିରୋଧ କରିଥିଲେ କି ନାହିଁ ସେଟା ଆମେ ଜାଣିନୁ। କିନ୍ତୁ ସେ ହିସାବରେ ଆମେ ମାନିକି, ଯେହେତୁ ରାଜ୍ୟରେ କଳକାରଖାନାର ଅଭାବ, ସବୁ ଆମେ ଚାକିରି ନଥିଲା, ସେଥିପାଇଁ ଆମେ ବାଧ୍ୟ ହେଇକି ଏଇ ଚୁକ୍ତିକି ଗ୍ରହଣ କରିଥିଲୁ। କିନ୍ତୁ ସେତେବେଳେ ଯୋଉ ଆମ ବୁଝେଇ ଦଉଛି, ଭାତ ଡାଲି ଖାଇବା ପାଇଁ ଦେଇଥିଲେ। ଅଲଗା କର୍ମଚାରୀ ମାନଙ୍କ ପାଇଁ ଭାତ, ଚିକେନ, ମାଛ ଥିଲା ବେଳେ ଏଇ କର୍ମଚାରୀ ମାନଙ୍କୁ ଭାତ ଡାଲି ଦେବା ପାଇଁ କହିଥିଲା ବେଳେ, ପୁଣି 7 ପେ ରେ ସମସ୍ତଙ୍କ ପାଇଁ ସବୁ ସୁବିଧା ହେଲା ବେଳେ କହୁଛନ୍ତି ନାଇଁ ନାଇଁ, ତୁମେ ଖାଲି ଭାତ ଖାଇବ। ଏଇଟା କେତେ ଦୂର ଦରକାର? ଆପଣଙ୍କୁ କହିଦଉଛୁ, ଆମେ ଯୋଉ 6 ଇୟର ଅଛି ତାକୁ ଡିମାଣ୍ଡ କରୁନାହିଁ ଯେ 6 ଇୟର ପୂର୍ବରୁ ଆମକୁ ରେଗୁଲାରାଇଜ କର। କିନ୍ତୁ 7 ପେ ରେ ଆପଣ ଯୋଉମାନେ ଜାଣିଥିବେ ଯେ ପେ ଫିକ୍ସେସନ ହୁଏ, ପେ ଫିକ୍ସେସନ କଣ ପାଇଁ ହୁଏ? ଦରଦାମ ବୃଦ୍ଧିକି ଲକ୍ଷ୍ୟ କରିକି ସରକାରଙ୍କ ଯୋଉ ଡିଏ ଘୋଷଣା ହୁଏ 3%, 5%, ଏବେ 117% ଆସିକି ମୂଳରେ ଲାଗିଯିବ, ସେଇଟା ପେ ଫିକ୍ସେସନ ହବ, ସେତିକି ହେଲା ମୂଳ ଦରମା। ତାପରେ ଯୋଉ ସରକାର ଡିଏ ଘୋଷଣା କରିବେ 3%, 5%, ଏବେ ଯୋଉ ଆମେ କଣ ତାକୁ କହୁଛୁ କି? କିନ୍ତୁ ମୂଳ ଦରମା ଯୋଉ ଡିଏ ଟା ମିଳିଲା ସେଇଟା କୁଆଡେ ଗଲା? ସେ ବେସିକ ଯୋଉ ଫିକ୍ସ ହେଲା, ପେ ମ୍ୟାଟ୍ରିକ୍ସ ଯୋଉ ଅନିତା ମ୍ୟାଡାମ ଦେଖାଉଥିଲେ, ପେ ଫିକ୍ସେସନ ହେଲା, ପେ ମ୍ୟାଟ୍ରିକ୍ସ ଗଲା, ଆମେ ଯାଇ ସେ ସର୍ଟରେ ପହଞ୍ଚିବୁ ନା? ଯୋଉ ରୁଲ ହେଇଥିଲା 2013ରେ, 2031, 2041, ସେଇ 5,000 ଟଙ୍କାରେ ଜଣେ କାମ କରୁଥିବ କି କୁହନ୍ତୁ? ସେଇଟା ଆମର ଡିମାଣ୍ଡ ସମସ୍ତଙ୍କର ଯେ ନାଇଁ ତ 6 ବର୍ଷ ପାଇଁ ଆସିଥିଲ, 6 ବର୍ଷ ତ ରେଗୁଲାର ହବ, କାହିଁକି ଏତେ ଆନ୍ଦୋଳନ? ଆମେ ଆପଣ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ, ଦାବି ହଉଛି ଯେ 7 ପେ ସମସ୍ତଙ୍କ ପାଇଁ ଲାଗିଥିଲା ବେଳେ ଏ ବର୍ଗର ବେସିକ ପେ ଦେଲନି। ପୁଣି ଆମେ ତ ବିରୋଧ କରୁଛେ, କଣ୍ଟ୍ରାକ୍ଚୁଆଲ ସିଷ୍ଟମ କାହିଁକି ରହିବ ଯେତେବେଳେ ଗରିବ ରାଜ୍ୟ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା କି ବିହାର ସବୁଆଡେ ରେଗୁଲାର ଦରମା ହଉଥିଲା ବେଳେ, ଆଉ ଯୋଉ ସରକାର କହୁଛନ୍ତି ସ୍ୱଚ୍ଛ ସରକାର, 5T transparency, ଯୋଉ ଟି ରୁ ଗୋଟେ ଟ୍ରାନ୍ସପାରେନ୍ସି ଅଛି, ସେଟା କେମିତି ମେଣ୍ଟେନ କରିବ? 8,000 ଟଙ୍କାରେ ଜଣେ ଟ୍ରାନ୍ସପାରେନ୍ସି ମେଣ୍ଟେନ କରିବ? ତା ପେଟ ପୋଡି ଯାଉଥିବ, ସେ ଟ୍ରାନ୍ସପାରେନ୍ସି ମେଣ୍ଟେନ କରିବ? 8,000 ଟଙ୍କାରେ ଆପଣ ବିଶ୍ୱାସ କରନ୍ତୁ କେମିତି ଚଳିବ ଜଣେ? ଭୁବନେଶ୍ୱର ରହି ଘର ଭଡା ଗୋଟେ 10,000 ହେଲା।
ପିଲା ଛୁଆ ଅଛନ୍ତି, ତାର ପଢେଇବ, ପୁଣି ଘରେ ବାପା ମା ଅଛନ୍ତି, ସେଇଠି କେମିତି ଚଳିବ? ରାଜ୍ୟ ସରକାର ଏତେ ନିର୍ଦ୍ଦୟ କେମିତି ହେଇଯାଉଛନ୍ତି? ସେଇଥିପାଇଁ ଆମର ଏଇ ଦାବି ରହିଛି। ଆମର ଏଇଟା 2017ରୁ ଯେତେବେଳେ ସେଭେନ
ବିଜୟ ବାବୁ, ଆପଣଙ୍କ ଚାକିରି ସମୟ କେତେ ବର୍ଷ ହେଲାଣି?
ମୋର ତ ଚାକିରି ସମୟ, ମୁଁ ଫାଷ୍ଟ ବୋଧେ 2015 ଚାକିରି କରିଥିଲି, ମୋର ଏବେ 6 ଇୟର କଣ୍ଟିନ୍ୟୁ ହଉଛି। ଦେଖନ୍ତୁ, ଏ ଆନ୍ଦୋଳନ, ଏ ଯୋଉ ଆମର ସ୍ୱାଭିମାନ, ଏଇଟା ହଉଛି ଓଡିଶାର ଯୁବକ ମାନଙ୍କ।
ଆପଣଙ୍କର ବିଜୟ ବାବୁ, ଆଉ କିଛି ମାସ ପରେ ଆପଣ ରେଗୁଲାରାଇଜ ହେବେ, ଆପଣଙ୍କୁ ଆପଣଙ୍କ ଦରମା, ଉଚିତ ଦରମା ଆପଣଙ୍କୁ ମିଳିଯିବ।
ହୁଁ
ଆଉ ଯୋଉମାନେ ଅଛନ୍ତି, ଅନିତା ମ୍ୟାଡାମ, ରଶ୍ମି ମ୍ୟାଡାମ ଯୋଉମାନେ ଅଛନ୍ତି, ଆହୁରି ଅନେକ ସମୟ ବାକି ଅଛି ତାଙ୍କୁ ରେଗୁଲାର ହବା ପାଇଁ।
ଆଜ୍ଞା।
କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଆପଣ ବିହାର, ମଧ୍ୟପ୍ରଦେଶ, ଅନ୍ୟ ରାଜ୍ୟକୁ ଓଡିଶା ସହିତ ତୁଳନା କରୁଛନ୍ତି। ବିଜୟ ବାବୁ, ପ୍ରଶ୍ନ ହଉଛି, ଆପଣ ଯୋଉ ଭଳି ଭାବେ ପରିଶ୍ରମ କରୁଛନ୍ତି, ଆପଣଙ୍କୁ ଧନ୍ୟବାଦ ଯେ ଆପଣ ଏଭଳି ସମୟରେ ପରିଶ୍ରମ କରୁଛନ୍ତି ଏବଂ ଆପଣଙ୍କୁ ଯୋଉ ଦରମା ରାଜ୍ୟ ସରକାର ଦଉଛନ୍ତି ସେଥିରେ ପରିବାର ଚଳେଇବା ଅତି କଷ୍ଟକର, ଏକଥା ସମସ୍ତେ ଜାଣିଛନ୍ତି। କିନ୍ତୁ ରାଜ୍ୟର ଆର୍ଥିକ ସ୍ଥିତିକୁ ଦୃଷ୍ଟିରେ ରଖି ଯେଉଁଭଳି ଭାବେ ସରକାରୀ ନିଯୁକ୍ତିକୁ ବର୍ତ୍ତମାନ ସ୍ଥିତିରେ ବନ୍ଦ କରିଦିଆଯାଇଛି ଯେ 2 ବର୍ଷ ପର୍ଯ୍ୟନ୍ତ କୌଣସି ସରକାରୀ ନିଯୁକ୍ତି ହୋଇପାରିବ ନାହିଁ, ଠିକ ସେଇ ସମୟରେ ଆପଣମାନଙ୍କର ଅଭିଯୋଗ ମଧ୍ୟ ରାଜ୍ୟ ସରକାର ଶୁଣିବାର ଆବଶ୍ୟକତା ରହିଛି। କିନ୍ତୁ ବିଜୟ ବାବୁ, ଏଠି ପ୍ରଶ୍ନ ହଉଛି ଯେ ଅନିତା ମ୍ୟାଡାମ ଯେଉଁଭଳି ଭାବେ କହିଲେ ଯେ ଜୀବନ ଜୀବିକାକୁ ଚଲେଇବା ଭାରି କଷ୍ଟକର ହଉଛି, ରଶ୍ମି ମ୍ୟାଡାମ ମଧ୍ୟ କହିଲେ ଯେ ବହୁ କଷ୍ଟ ହଉଛି ପରିବାରକୁ ଚଲେଇବା, ଏକଥା ରାଜ୍ୟ ସରକାର କେତେ ଦୂର ବୁଝୁଛନ୍ତି, ରାଜ୍ୟ ସରକାର ଏକଥା ଜାଣିଛନ୍ତି। କିନ୍ତୁ ଏଠି ସିଧାସଳଖ ଭାବେ ପ୍ରଶ୍ନ ହଉଛି ଯେ ଆଉ ଯୋଉ ରାଜ୍ୟ ସରକାରଙ୍କ ଯୋଉ ନିୟମ ଥିଲା, ରାଜ୍ୟ ସରକାର ଯୋଉ ସମସ୍ତଙ୍କ ପାଇଁ ଯୋଉ ନିୟମ କରିଛନ୍ତି ଯେ 6 ବର୍ଷ ଠିକା କର୍ମଚାରୀ ଭାବେ ଆପଣ କାମ କରିବେ, ତାପରେ ଆପଣ ସରକାରୀ ନିଯୁକ୍ତି, ଆପଣଙ୍କୁ ପୁରା ନିଯୁକ୍ତି ମିଳିବ, ଆପଣ ପୁରା ଦରମା ପାଇବେ, ଆପଣଙ୍କ ଯାହା ସ୍କେଲ ଥିବ ଆପଣ ସେ ଅନୁପାତରେ ଦରମା ପାଇବେ। କିନ୍ତୁ ଏଭଳି ସମୟରେ ଯଦି ମଝିରେ ଥାଇ ଆପଣ ପୁଣି ଅଭିଯୋଗ କରିବେ, ପୁଣି ଦାବି କରିବେ, ତାହେଲେ ରାଜ୍ୟ ସରକାର କେତେ କର୍ମଚାରୀଙ୍କୁ ସନ୍ତୁଷ୍ଟ କରିବେ ବିଜୟ ବାବୁ?
ଦେଖନ୍ତୁ, ପ୍ରଥମ ଯୋଉ ଆପଣ ପଚାରିଲେ ମୋର 5.5 ବର୍ଷ 6 ବର୍ଷ କଥା, ଦେଖନ୍ତୁ, ସେମିତି ଯଦି ସମସ୍ତେ ଗାନ୍ଧିଜୀ ଭାବିଥାନ୍ତେ, ଗାନ୍ଧିଜୀ ସ୍ୱାଧୀନତା ହେବା ପରେ କେତେ ବର୍ଷ ପରେ ମଲେ ଆପଣ ଜାଣିଛନ୍ତି, ଶହୀଦ ହେଇଛନ୍ତି, ଏଇଟା ଆପଣ ଭଲ ଭାବେ ଜାଣିଛନ୍ତି। ଯୋଉମାନେ ବି ଦେଶକୁ ତ୍ୟାଗ କରି ସ୍ୱାଧୀନତା ଦେଇଛନ୍ତି, ସେମାନେ ତାଙ୍କ ପାଇଁ ହେଇନଥିଲେ। ଏବେ ଜଣେ ଜଗତସିଂହପୁରର ଯେ ସ୍ୱାଧୀନତା କହିଥିଲେ।
ଓକେ ବିଜୟ ବାବୁ, ଆପଣ ଲଢୁଛନ୍ତି ଯେ ଯୋଉ ଶହ ଶହ ଠିକା କର୍ମଚାରୀ ମାନେ ଅଛନ୍ତି ସେମାନେ କିଭଳି ଭାବେ ସେମାନଙ୍କୁ ଉଚିତ ପ୍ରାପ୍ୟ ମିଳୁ, ଏଥିପାଇଁ ଆପଣ ଲଢୁଛନ୍ତି। ଅନିତା ମ୍ୟାଡାମ, କଷ୍ଟ ନିଶ୍ଚିନ୍ତ ଭାବେ ସମସ୍ତଙ୍କୁ ହଉଥିବ, ଯେହେତୁ ପରିବାର ଚଳେଇବା ଏତିକି ଦରମାରେ ନିଶ୍ଚିନ୍ତ ଭାବେ କଷ୍ଟକର। କିନ୍ତୁ ଯେତେବେଳେ ସରକାର ଆପଣଙ୍କ ଭଳି 3 ଜଣ 5 ଜଣଙ୍କୁ ଠିକା କର୍ମଚାରୀ ଭାବେ ନିଯୁକ୍ତି ଦେଇନାହାନ୍ତି, ଶହ ଶହ ହଜାର ହଜାର କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଛି, ସବୁ ବିଭାଗରେ ଠିକା କର୍ମଚାରୀ ଭାବେ ଯୁବକ ଯୁବତୀ ମାନଙ୍କୁ ନିଯୁକ୍ତି ଦିଆଯାଇଛି। ଏବେ ଆପଣ ଅଭିଯୋଗ କରୁଛନ୍ତି, ପୁରା ଯୋଉମାନେ ସମସ୍ତେ ଅଛନ୍ତି ସମସ୍ତେ ମଧ୍ୟ ଅଭିଯୋଗ କରିବେ। ଆପଣ ଭାବୁନାହାନ୍ତି କି ଯେ ସରକାରଙ୍କର ଯୋଉ ନିୟମ ରହିଛି କମ ସେ କମ ଏଇ ନିୟମକୁ ମାନିବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ମୁଁ ଆଉ ଥରେ ବି ଆପଣଙ୍କୁ କହୁଛି, ଥରେ କହିଲି ଯେ ସରକାର ଆମକୁ କହିଥିଲେ ବେସିକ ପେ ଆଉ ଗ୍ରେଡ ପେ ଦେବା ପାଇଁ। ତ 7 ପେ ଅନୁସାରେ ଆମର ବେସିକ ପେ, ଗ୍ରେଡ ପେ ଆପଣଙ୍କୁ ପେ ମ୍ୟାଟ୍ରିକ୍ସ ରେ ମୁଁ ଦେଖେଇଲି। ଆମକୁ ଏବେ ଯୋଉ ଦରମା ଦିଆଯାଉଛି 8,000 ବା ଗ୍ରୁପ ବି କୁ 16,880, ସେଇଟା ଆମର ବେସିକ ପେ, ଗ୍ରେଡ ପେ ନୁହଁ। ଏହା ଆମ ପ୍ରତି ଅନ୍ୟାୟ କରାଯାଇଛି। ତ ମୁଁ ବାରମ୍ବାର ଆପଣଙ୍କୁ ସେଇ କଥା କହୁଛି, କିନ୍ତୁ ଆପଣ ବାରମ୍ବାର ସେଇ ଗୋଟେ କ୍ୱେଶ୍ଚିନ୍ ପଚାରୁଛନ୍ତି। ତ ଆମର ଯୋଉ ବେସିକ ପେ ଅଛି, ଦେଖନ୍ତୁ,
ମ୍ୟାଡାମ, ବେସିକ ପେ କେତେ ହେବା ଦରକାର, କଣ ନିୟମ କହୁଛି?
ଆମର ବେସିକ ପେ ଆଉ ଗ୍ରେଡ ପେ ହେଲେ 19,900 ହବା କଥା। ଗ୍ରୁପ ସି ର ଗୋଟେ ଗ୍ରୁପ ସି ଏମ୍ପ୍ଲୟି ର ସିଏ ପାଉଛି ମାତ୍ର 8,880। ତ ଗ୍ରୁପ ବି ଏମ୍ପ୍ଲୟି ଆମର ପାଇବା ଦରକାର 35,400। ମାନେ ମୁଁ ଏଇଟା ଖାଲି ବେସିକ ପ୍ଲସ ଗ୍ରେଡ ପେ ଅନୁସାରେ କହୁଛି, ତା ସହିତ ମୁଁ କିଛି ମିଶେଇନି, ନା HRA ମିଶେଇଛି, ନା DA ମିଶେଇଛି, ନା ଏକ୍ସଟ୍ରା କମିଶନ ମିଶେଇଛି। ଆମ ପାଇଁ କିଛି ଏକ୍ସଟ୍ରା କମିଶନ ନାହିଁ। ତ 35,400, ଯିଏକି ପାଉଛନ୍ତି ଏବେ ଗ୍ରୁପ ବି ଗୋଟେ 16,880। ତ ଆପଣ ମାଇନସ କରନ୍ତୁ କେତେ ଟଙ୍କା ସେମାନେ ଗୋଟେ ମାସରେ ଲସ୍ କରୁଛନ୍ତି, ବର୍ଷକୁ ଆମଠୁ ସରକାର କେତେ ଆମଠୁ ଆୟ କରୁଛନ୍ତି।
ମ୍ୟାଡାମ, ଆପଣଙ୍କ ସହିତ ସରକାରଙ୍କର ସବୁ ଯୋଉ ଚୁକ୍ତି ହୋଇଛି, ଏ ଚୁକ୍ତି କଣ କହୁଛି?
ତ ଆପଣ ନା ଆମ ପାଇଁ ତ ଚୁକ୍ତି କହୁଛି କି ଆମେ basic pay plus grade pay ପାଇବୁ। ତ ଆପଣଙ୍କୁ ଯୋଉ ଦରମା ମୁଁ ଦେଖେଇଲି, ଆମେ ସେଇ ଅନୁସାରେ ଆମ ପ୍ରତି ଏଇଟା ଅନ୍ୟାୟ ହେଇଛି। 7 ପେ କଲା ପରେ ହିଁ ଅନ୍ୟାୟ ହେଇଛି। ଆମେ 7 ପେ ପୂର୍ବରୁ କେବେ ବି ଆଗକୁ ଆସିନଥିଲୁ କି ଆନ୍ଦୋଳନକୁ ଓହ୍ଲେଇ ନଥିଲୁ। ଯେତେବେଳେ 7 ପେ ରେ ଆମକୁ ଅନ୍ୟାୟ ହେଲା, ତାପରେ ଆମେ ଆନ୍ଦୋଳନକୁ ଓହ୍ଲେଇଛୁ। ଆମ ପ୍ରତି ଏଇଠି ଅନ୍ୟାୟ ହେଲା, 7 ପେ ରେ ଆମକୁ ଆମର ଯେତିକି ବେସିକ ଆଉ ଗ୍ରେଡ ପେ ଦିଆଗଲା ନାହିଁ, ତାପରେ ହିଁ ଆମେ ଆନ୍ଦୋଳନକୁ ଓହ୍ଲେଇଲୁ ଏବଂ ଆଜି ପର୍ଯ୍ୟନ୍ତ ଆମେ ତାହାକୁ ଜାରି ରଖିଛୁ।
7 ପେ ଲାଗୁ ହବା ପରେ ଆନ୍ଦୋଳନକୁ ଓହ୍ଲେଇଛନ୍ତି। ରଶ୍ମି ମ୍ୟାଡାମ, ଆପଣଙ୍କର ସେଇ ମତାମତ ରହିବ?
ଆଜ୍ଞା ସାର୍। ହଁ ସାର୍, ନିଶ୍ଚିତ ରୂପେ। ଏବେ ଦେଖନ୍ତୁ, ଗତକାଲି ହିଁ ସେ ଯୋଉ ଲେବର ଇଏର ବାହାର କରିଛନ୍ତି 5 ଟଙ୍କା 40 ପଇସା ଦୈନିକ ବୃଦ୍ଧି କରି ତାହାକୁ ଦୈନିକ 453 ଟଙ୍କା 40 ପଇସା ବୃଦ୍ଧି କରି ତାହା ଇଏ କରିଛନ୍ତି, ଯାହାକି ସେମାନଙ୍କର ମାସିକ ଆୟ ହେବ 13,600 ଟଙ୍କା। କିନ୍ତୁ ଗୋଟେ ଗ୍ରୁପ ସି କର୍ମଚାରୀ ଯିଏକି ଚୁକ୍ତିଭିତ୍ତିକ ପ୍ରଥାରେ ଶିକାର ହେଇ ଅଛି, ସିଏ ପାଇବ 8,880 ଟଙ୍କା। ଏହା କେତେ ଦୂର ଯଥାର୍ଥ? ସରକାର ନିଜେ ଏହାକୁ ଟିକେ ଚିନ୍ତା କରି ଭାବନ୍ତୁ ଯେ କୌଣସି ବି ସରକାରୀ କର୍ମଚାରୀ କାହାର ଦୟାର ପାତ୍ର ହେଇ ଚାକିରିଟେ ପାଇନଥାନ୍ତି। ସେମାନେ ଉପଯୁକ୍ତ ପ୍ରକ୍ରିୟା ଦ୍ଵାରା, ଯେମିତିକି ଷ୍ଟାଫ ସିଲେକ୍ସନ କମିଶନ ତଥା ସିଲେକ୍ସନ ବୋର୍ଡ, ଏମିତି ବହୁ ପ୍ରକାର ପ୍ରକ୍ରିୟା ଦ୍ଵାରା ଆନୁଷ୍ଠାନିକ ହିସାବରେ ହିଁ ସେମାନେ ନିଯୁକ୍ତି ପାଇଥାନ୍ତି। ତ ସେମାନଙ୍କୁ କଣ ପାଇଁ ଏପରି ନିର୍ଯାତିତ କରିବା କେତେ ଦୂର ଯଥାର୍ଥ?
କେତେ ଦୂର ଯଥାର୍ଥ ବିଜୟ ବାବୁ?
ଆଜ୍ଞା ଦେଖନ୍ତୁ, ଆମର ଆପଣ ଯୋଉ କହୁଛନ୍ତି ଯେ କଣ୍ଟ୍ରାଚୁଆଲ ରୁଲ ହେଇଥିଲା, ସେଥିରେ ସ୍ପଷ୍ଟ ହେଉଥିଲା ବେସିକ ଗ୍ରେଡ ପେ ଦେବେ। 7 ପେ ରେ ସେଇ ବେସିକ ଗ୍ରେଡ ପେ ଦେଇଥାନ୍ତା। ରାଜ୍ୟ ସରକାର ଯୋଉ ଡିଏ ଦେବାକୁ ସେ ଯୋଉ ରୁଲ କଥା କହୁଛନ୍ତି, ଆପଣଙ୍କୁ ସ୍ପଷ୍ଟ ଭାବରେ ବୁଝେଇ ଦଉଛୁ, ରାଜ୍ୟବାସୀକି ଆପଣ ମାଧ୍ୟମରେ ବୁଝେଇ ଦଉଛୁ କି ଯୋଉମାନେ ପ୍ରଶ୍ନ କରୁଛନ୍ତି ଯେ 6 ବର୍ଷର ରୁଲରେ ଦେଖିକି ଚାକିରି କରିଥିଲ, ପୁଣି କାହିଁକି ଷ୍ଟ୍ରାଇକ୍ ହଉଛି, ଆନ୍ଦୋଳନ ହଉଛି, ଆମେ ବୁଝେଇ ଦେବାକୁ ଚାହୁଁଛୁ ସେ ଯୋଉ ବେସିକ ସେଥିରେ ଥିଲା ଯେ ବେସିକ ପେ ପାଇବା, ବେସିକ ପେ, ଗ୍ରେଡ ପେ ଆଉ ଡିଏ ଏଚଆର ନଥିଲା। ଦେଖିବେ ଆପଣ 10 ନମ୍ବର ପଏଣ୍ଟରେ ଯୋଉ ଆମର ଇଏ ଗେଜେଟ ନୋଟିଫିକେସନ ହେଇଛି, ସେଥିରେ 10 ନମ୍ବର ପଏଣ୍ଟରେ ଅଛି ଯେ ବେସିକ ଗ୍ରେଡ ପେ ପାଇବ। ଯେତେବେଳେ 7 ପେ ହେଲା, ସେଇ ବେସିକ ଗ୍ରେଡ ପେ ସ୍ଲଟ ରେ ଲାଗିବା କଥା, କିନ୍ତୁ ସେଇ ବେସିକ ଗ୍ରେଡ ପେ ନ ଦେଇ ଗୋଟେ ଗେଜେଟ ମାନେ ଆମେଣ୍ଡମେଣ୍ଟ କରିଦେଲେ, ଆମେଣ୍ଡମେଣ୍ଟ 2017 କଣ୍ଟ୍ରାକ୍ଚୁଆଲ ରୁଲ, ସେଇଟାକୁ ଆମେ ବିରୋଧ କରୁଛୁ ଏବଂ ହାଇକୋର୍ଟ ଯାଇଛୁ, ବେଳ ପାଇଲେ ସୁପ୍ରିମକୋର୍ଟ ଯିବୁ। ଏବଂ ରାଜ୍ୟ ସରକାର ବି ନିଜେ ସ୍ୱାକ୍ଷର କରୁଛନ୍ତି, ନ ହେଇଥିଲେ ଆମକୁ ଦୁଇ ଦୁଇ ଥର ଡାକିକି ମାନେ ଲେଖିକି ତ ପ୍ରତିଶ୍ରୁତି ଦେଇଛନ୍ତି ମାନ୍ୟବର ମୁଖ୍ୟ ଶାସନ ସଚିବ, ଅର୍ଥ ସଚିବ ଯେ ଏଇଟା ଯଥାର୍ଥ ଦାବି, ଏଇଟାକୁ ବହୁତ ଶୀଘ୍ର ଶୁଣା ହବ, କିନ୍ତୁ ତାପରେ ଆମକୁ ପ୍ରତାରଣା କରୁଛନ୍ତି। ସେଇଥିପାଇଁ ଆମେ ଏ ପ୍ରୋସେସ ଆମର ବହୁତ ପୂର୍ବରୁ ଥିଲା, ଆମେ ସରକାରଙ୍କୁ ଜଣେଇଥିଲୁ ବି ଆମେ ଡିଜିଟାଲ ଆନ୍ଦୋଳନ କରିବୁ ବୋଲି। ଯେତେବେଳେ ଆନ୍ଦୋଳନ କରିବୁ, ଯେତେବେଳେ ମହାମାରୀ ଆସିଲା ସେତେବେଳେ ଆମେ ବାଧ୍ୟ ହେଇକି ଆମେ ଡିଜିଟାଲ ୱେରେ କରୁଛୁ। ଯେତେବେଳେ ମହାମାରୀ ସରିଯିବ ସେତେବେଳେ ଆମେ ପୁରା ରାଜ୍ୟବାସୀଙ୍କୁ ଦେଖେଇଦେବୁ, ମାନେ ଆମର ଯୋଉ ଦାବି ପାଇଁ ସରକାର ଭାବୁଛନ୍ତି ମାନେ କଣ ଏମାନେ କରିବେ ଯେ ଆମ ଦାବି ଶୁଣୁନାହାନ୍ତି। ସେତେବେଳେ ଯୁବବର୍ଗ ଯେତେବେଳେ ରାଗିବେ କି ଯେତେବେଳେ ହିଂସାମୁକ୍ତ ହବ, ସେତେବେଳେ ରାଜ୍ୟ ସରକାର ଦେଖିବେ ଆମେ କଣ କରିପାରିବୁ, କଣ କରିପାରିବୁ, କଣ ନ କରିପାରିବୁ। ସେଥିପାଇଁ ଆମେ ଦିନ ଆମେ ଲାଜ ଲାଗୁଛି ଜଣେ କଣ୍ଟ୍ରାଚୁଆଲ ଏମ୍ପ୍ଲୟି କହିବା ପାଇଁ। ଯୋଉ ରାଜ୍ୟ ସରକାର ନିଜେ ବି ଜାଣିଛନ୍ତି ତାଙ୍କରି ସେଇ ସେକ୍ରେଟାରୀ ରେଟରେ ଯୋଉମାନେ ଚାକିରି କରୁଛନ୍ତି କେତେ ଦରମା ପାଉଛନ୍ତି, କୋଉ ଭଳିଆ ଯୋଉ ଭିଡିଓ କନଫରେନ୍ସିଂ ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି, ସଚିବ କରୁଛନ୍ତି, ତାଙ୍କୁ ଅପରେଟିଂ କିଏ କରୁଛନ୍ତି ସିଏ ବି ଜାଣିଛନ୍ତି। ଆଇଏଏସ୍ ମାନେ ସେ ଅପରେଟିଂ କରୁନାହାନ୍ତି, ଯୋଉ ସ୍କିଲ୍ ହବ ଭିଡିଓ କନଫରେନ୍ସିଂ ରାଜ୍ୟ ସାରା ଦେଶ ସାରା ସହିତ କଥା ହଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଯୋଉ ଭିଡିଓ କନଫରେନ୍ସିଂରେ ବାର୍ତ୍ତା ବି ଦିଆଯାଉଛି ସବୁ ସେଇ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ମାନେ କରୁଛନ୍ତି। ତାହେଲେ ରାଜ୍ୟ ସରକାର ହୃଦୟଙ୍ଗମ କରୁଛନ୍ତି, ତାହାଙ୍କୁ ଦାବି କାହିଁକି ମାନୁନାହାନ୍ତି, କାହିଁକି ଦଉନାହାନ୍ତି? ଓଡିଶା ଏକ ବିକଶିତ ରାଜ୍ୟ, ଏକ ନମ୍ବର ମୁଖ୍ୟମନ୍ତ୍ରୀ ମାନେ ଘୋଷଣା ହେଇଛି, କଳକାରଖାନା ମାନେ ଆମର ଏତେ ପ୍ରାକୃତିକ ସମ୍ପତ୍ତି ଅଛି, ତଥାପି ଆମେ କାହିଁକି ଗୋଟେ କର୍ମଚାରୀ କି ଦେଇ ପାରୁନାହାନ୍ତି ମାନେ ପୂର୍ଣ୍ଣ ଦରମା? ଏହା କଣ ଅସୁବିଧା ଅଛି? ସେଥିପାଇଁ ଦାବି ତ ଶୁଣନ୍ତୁନି, ଏବେ ଡିସ୍କସନ ପାଇଁ ଡାକନ୍ତୁ, ଆମେ ଡିସ୍କସନ କରିବା ପାଇଁ ତ କହିନୁ।
ଓକେ,
ଆଉ ଏବେ ବି ଆମେ
ଆଗକୁ ଆନ୍ଦୋଳନ ଜୋରଦାର ହବ। ଅନିତା ମ୍ୟାଡାମ, ଆଗକୁ ଆନ୍ଦୋଳନ ଜୋରଦାର ହବ? ଅନିତା ମ୍ୟାଡାମ ଶୁଣିପାରୁଛନ୍ତି? ଆନ୍ଦୋଳନ ଆଗକୁ ଜୋରଦାର ହବ ଅନିତା ମ୍ୟାଡାମ?
ହ୍ୟାଲୋ।
ଆନ୍ଦୋଳନ ଆଗକୁ ଜୋରଦାର ହବ। ବିଜୟ ବାବୁ କହୁଛନ୍ତି ସରକାର ନ ଶୁଣିବା ପର୍ଯ୍ୟନ୍ତ ଆଗକୁ ଆନ୍ଦୋଳନ ଜୋରଦାର କରାଯିବ।
ଆଜ୍ଞା, ନିଶ୍ଚିନ୍ତ ଜୋରଦାର କରାଯିବ। ଏବଂ ଆମର ଆଶା ଅଛି ଯେ ରାଜ୍ୟ ସରକାର ଆମ କଥା, ଆମର ଦୁଃଖକୁ, ଆମର ଯୋଉ ଦୁଃଖ ଶୁଣେଇଛୁ ରାଜ୍ୟ ସରକାରଙ୍କୁ, ତ ଆଶା ଅଛି ରାଜ୍ୟ ସରକାର ଏହା ଶୁଣିବେ। ଯଦି ନ ଶୁଣିବେ ତ ଏବେ ତ ଆନ୍ଦୋଳନ ଚାଲିଛି, ଆଗକୁ ଜଣେ ପରେ ଜଣେ ଆମେ ଆତ୍ମହତ୍ୟା କରିବାକୁ ବାଧ୍ୟ ହବୁ ଏବଂ ତାହା ମାଧ୍ୟମରେ ଆମେ ଆମ ଆନ୍ଦୋଳନକୁ ନିଶ୍ଚିନ୍ତ ହାସଲ କରିବୁ।
ଅନିତା ମ୍ୟାଡାମ, ଆପଣ ସମାଜକୁ ଦିଗ୍ଦର୍ଶନ ଦଉଛନ୍ତି। ଆପଣ କହିବେ ଯଦି ଆତ୍ମହତ୍ୟା ଆପଣ କରିବେ, ଆପଣଙ୍କ ଭଳି ସରକାରୀ କର୍ମଚାରୀ ମାନେ ଯଦି ଆତ୍ମାହୁତି ଦେବାର ଧମକ ଦେବେ, ତାହେଲେ ସମାଜ ଆପଣଙ୍କଠୁ କଣ ଶିଖିବ?
ଦେଖନ୍ତୁ, ଆମେ ପ୍ରତ୍ୟେକ ଦିନ ନିର୍ଯାତିତ ହଉଛୁ। ଯଦି ଆମେ ପ୍ରତ୍ୟେକ ଦିନ ମରି ନା, ଆପଣ କୁହନ୍ତୁ, ଯଦି ଆମେ ପ୍ରତ୍ୟେକ ଦିନ ମରି ମରି ବଞ୍ଚୁଛୁ, ତ ଏଇ ବଞ୍ଚିବାର ମୂଲ୍ୟ କଣ ଅଛି?
ପ୍ରତ୍ୟେକ ଦିନ ଯଦି ଜଣେ ନିର୍ଯାତିତ ହେଉଥିବ,
ପ୍ରତ୍ୟେକ ଆମେ ଯଦି
ତାମାନେ ନୁହେଁ ମ୍ୟାଡାମ
ନିର୍ଯାତିତ ହେଉଥିବ
ପ୍ରତ୍ୟେକ ଦିନ
ଯେ ଆପଣ ଆତ୍ମହତ୍ୟା କରିବେ।
ପ୍ରତ୍ୟେକ।
ଏପରି ଆପଣ ନିଜେ ଏପରି ଏମିତି ସିଚୁଏସନ ଆସିଛି, ଜବକୁ ନେଇକି, ଦରମାକୁ ନେଇକି, ପରିବାରକୁ ନେଇକି ଏପରି ସିଚୁଏସନ।
ବିଜୟ ବାବୁ ଗାନ୍ଧୀଙ୍କ କଥା କହୁଛନ୍ତି, ଦେଶକୁ ସ୍ୱାଧୀନ କରିବା ପାଇଁ ମହାତ୍ମା ଗାନ୍ଧୀ ଲଢେଇ କରୁଥିଲେ, କିନ୍ତୁ ଆତ୍ମହତ୍ୟାର ଧମକ ଦେଉନଥିଲେ।
ଆମେ ଆତ୍ମହତ୍ୟାର ଧମକ ଦେଉନୁ, ଆମକୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରାଯାଉଛି, କାରଣ ଆମକୁ ଯୋଉ ପରିକା ନିର୍ଯାତିତ କରାଯାଉଛି। ତ ଆପଣ ଦେଖନ୍ତୁ, ପ୍ରତ୍ୟେକ ଦିନ ଆମେ ଏଇ ଏତିକି ଦରମାରେ ନା ପରିବାର ଚଳେଇ ପାରୁଛୁ ନା ନିଜେ ଚଳି ପାରୁଛୁ। ତ ଯୋଉ ପରିକା ନିର୍ଯାତିତ ହଉଛୁ, ଯୋଉ ପରିକା ଆମେ ରହୁଛୁ, ତ ଯାହା ବି ଆମକୁ କଷ୍ଟ ହଉଛି, ଆମେ ନିଜେ ବି ବହୁତ ଥର, ବହୁତ ଜଣ ଅଛନ୍ତି ବହୁତ ଥର ଭାବିଲେଣି ଯେ ଆମେ ଆତ୍ମହତ୍ୟା କରିଦବୁ। କାରଣ ଗୋଟେ ମଣିଷ କେତେବେଳେ ଆତ୍ମହତ୍ୟା କରେ? ଯେତେବେଳେ ତା ଆଗକୁ ଆଉ କିଛି ନଥାଏ। ତ ଆମ ଆଗକୁ ଆଉ କିଛି ନାହିଁ। ଏତେ ବର୍ଷ ଧରି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଅର୍ଥ ସଚିବ, ଆମର ଯୋଉ ଚିଫ ସେକ୍ରେଟାରୀ।
ଆପଣ ମ୍ୟାଡାମ କିଛି ସମୟ ପୂର୍ବରୁ କହୁଛନ୍ତି ଯେ ଆପଣଙ୍କର ବିଶ୍ୱାସ ଅଛି ରାଜ୍ୟ ସରକାର ଆପଣଙ୍କ କଥା ଶୁଣିବେ। ଏବେ ଆପଣ କହୁଛନ୍ତି ଯଦି ରାଜ୍ୟ ସରକାର ଆପଣଙ୍କ କଥା ନ ଶୁଣିବେ ତାହେଲେ ଆପଣ ଆତ୍ମାହୁତି ଦେବେ। ତାହେଲେ ଆପଣଙ୍କ ଭଳି ଯୋଉ ଅନେକ ଠିକା କର୍ମଚାରୀ ଅଛନ୍ତି, ସେ କାର୍ଯ୍ୟକ୍ରମକୁ ଯେତେବେଳେ ଦେଖୁଥିବେ ତାଙ୍କ ମନ ଭିତରେ କଣ ଭାବନା ସୃଷ୍ଟି ହବ?
ଏଇଥିପାଇଁ ଦେଖନ୍ତୁ, ଏଇଟା ମୋ ମନର ଭେଦର, ମୋ ମନର ଭାବନା କହୁନି। ଯେହେତୁ ମୁଁ ଗୋଟେ ଲିଡର, ମୁଁ ଗୋଟେ ଷ୍ଟେଟ ର ଲିଡର, ମୁଁ ସମସ୍ତଙ୍କ ମନର ଭାବନା ବୁଝିପାରୁଛି।
ରଶ୍ମି ମ୍ୟାଡାମ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଅନିତା ମ୍ୟାଡାମ କହୁଛନ୍ତି ଆନ୍ଦୋଳନ ଆଗକୁ ଜୋରଦାର ହବ ଯଦି ସରକାର ନ ଶୁଣିବେ।
ଚାଲିଛନ୍ତି। ଆପଣ ଶୁଣନ୍ତୁ, ପଚାରିଲେ ଟିକେ ଶୁଣନ୍ତୁ, ଆମକୁ ଠକି ଚାଲିଛନ୍ତି ସରକାର। ତ ଆମେ କହୁନୁ ଆମେ ଆତ୍ମହତ୍ୟା କରିବୁ, ଆମକୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରାଯାଉଛି, କାରଣ ଏପରିକା ଆମକୁ ସିଚୁଏସନକୁ ନେଇ ଆସୁଛୁ, ନେଇ ଅଣାଯାଉଛି ଯେ ଏମିତି କି କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟ ଅଛନ୍ତି ପ୍ରତ୍ୟେକ ଦିନ କାନ୍ଦୁଛନ୍ତି ଯେ ଏଇ ଟାଇପ ର।
ଆପଣ ଦାବି କରିଛନ୍ତି ସରକାରଙ୍କ ପାଖରେ, ସରକାର ସମୟ ଆସିଲେ ଆପଣଙ୍କ ଦାବି ଶୁଣିବେ, ଆପଣଙ୍କର ସେ ବିଶ୍ୱାସ ମଧ୍ୟ ଅଛି। ରଶ୍ମିତା ମ୍ୟାଡାମ, ଆପଣଙ୍କୁ ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଯେ ରାଜ୍ୟ ସରକାରଙ୍କ ପାଖରେ ଆପଣ ଅଭିଯୋଗ କରିଛନ୍ତି, ଆପଣଙ୍କ ଦାବି ଉପସ୍ଥାପନ କରିଛନ୍ତି, ଆଶା କରାଯିବ କି ଯେ ରାଜ୍ୟ ସରକାର ଶୁଣିବେ?
ଆଜ୍ଞା। ଆଜ୍ଞା। ଆଜ୍ଞା ସାର୍। ଆଜ୍ଞା। ଦେଖନ୍ତୁ, ଆମ ରାଜ୍ୟ ସରକାର ତ ହଉଛନ୍ତି ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ। ତ ଆମେ ଆଶା କରୁଛୁ ଯେ ସେ ନିଶ୍ଚିତ ରୂପେ ଆମ ଦୁଃଖ ବୁଝିବେ, ଆମକୁ ଆମ ନିଜ ହକ୍ ଦେବେ, ଆମକୁ ନିଜ ଆମର ନ୍ୟାୟ ନିଶ୍ଚୟ ପ୍ରଦାନ କରିବେ ବୋଲି ଆମେ ବହୁତ ଆଶାବାଦୀ ଅଛୁ। କିନ୍ତୁ ଯଦି ସେ ଆମକୁ ସହିତ ପୁଣି ଥରେ ବିଶ୍ୱାସଘାତକତା କରନ୍ତି, ତାହେଲେ ଆମେ ପୁଣି ଆମ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବା ପାଇଁ ନିଶ୍ଚୟ ଭାବିବୁ ଆଉ ନିଶ୍ଚୟ ତୀବ୍ରତର କରିବୁ ମଧ୍ୟ ନିଶ୍ଚୟ।
ଆନ୍ଦୋଳନକୁ ଜୋରଦାର କରାଯିବ। ବିଜୟ ବାବୁ, ଲାଷ୍ଟ କମେଣ୍ଟ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, କଣ ସିଧାସଳଖ ରାଜ୍ୟ ସରକାରଙ୍କୁ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ଯୋଉ ରାଜ୍ୟ ସରକାର ଯୋଉ କର୍ମଚାରୀ ବିରୋଧୀ ଅଛନ୍ତି, କର୍ମଚାରୀ ବିରୋଧୀ ନିଷ୍ପତ୍ତି ନେଇଛନ୍ତି, ଯୋଉ ଛଟେଇ କଥା କହୁଛନ୍ତି, ସେଭେନ ପେ ଲଗାଉନାହାନ୍ତି, ଏଥିରେ ଆମର ବିଶ୍ୱାସ ଯେ ଯୋଉ ମହାମାରୀ ସଫଳ ରୂପାୟନ କରୁଛନ୍ତି, ସମସ୍ତଙ୍କ ପାଇଁ ଯୋଜନା ଘୋଷଣା କରାଯାଇଛି। ଏଇ ଚୁକ୍ତି ଭିତ୍ତିକ କର୍ମଚାରୀ ମାନଙ୍କ ପାଇଁ ଆମେ ଶୁଣୁଥିଲୁ ଯେ କିଛି ଡିସ୍କସନ ଚାଲିଛି ଫାଇନାନ୍ସ ଡିପାର୍ଟମେଣ୍ଟ, ତୁରନ୍ତ ଆଗଲା ସପ୍ତାହରେ ଘୋଷଣା ହବ ବୋଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କ ପାଖରେ ଆଶାବାଦୀ ଅଛୁ। ସେଇଥିପାଇଁ ଆମେ କାର୍ଯ୍ୟକ୍ରମକୁ ଚାଲିଛୁ। ଯଦି ନ ହୁଏ କହୁଛୁ, ତାପରେ ଦେଖିବେ, ରାଜ୍ୟବାସୀ ଦେଖିବେ ଏବଂ ସରକାର ଦେଖିବେ, ଆମେ କୌଣସି ପ୍ରଥା ଆନ୍ଦୋଳନ ପ୍ରଥା ଗ୍ରହଣ କରିବୁ। ରାଜ୍ୟରେ କେବେ ହେଇନଥିଲା, ଏ ଇତିହାସ ପରିବର୍ତ୍ତନ ହବ। ଏଇ ଯୁବମାନଙ୍କ ଯେତେବେଳେ ରାଗିବେ, ଯେତେବେଳେ ଆମର ହେବେ, ଆମେ କୌଣସି ନୀତି ନିୟମ ମାନିବୁନୁ ତ, କାରଣ ପେଟ ପୋଡ଼ିଗଲା ପରେ କୌଣସି ରୁଲ ରେଗୁଲେସନ ମାନିବୁନୁ। ଆମେ ସରକାରୀ କର୍ମଚାରୀ ହେଇଥାଇପାରୁ, କିନ୍ତୁ ଏଇ ମହାମାରୀ ସରିଲା ପରେ ଆମେ ସେଇ ପ୍ରଥା ଆପଣେଇବୁ। କିନ୍ତୁ ଆମର ବିଶ୍ୱାସ ଅଛି ରାଜ୍ୟ ସରକାର ତୁରନ୍ତ ଘୋଷଣା କରିବେ।
କିନ୍ତୁ ବିଜୟ ବାବୁ, ଆପଣ ଗାନ୍ଧୀଙ୍କ କଥା କହୁଛନ୍ତି, ଅହିଂସାର କଥା କହୁଛନ୍ତି, ଏବେ ଆପଣ କହୁଛନ୍ତି ହିଂସା, ନୀତି ନିୟମ ମାନିବେ ନାହିଁ, ଆପଣ ନିୟମ ଭିତରେ ଆପଣଙ୍କୁ ଯିବାକୁ ପଡିବ।
ହଁ।
ବିଜୟ ବାବୁ, ଲାଷ୍ଟ କମେଣ୍ଟ ଅନିତା ମ୍ୟାଡାମ, ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେ ଆପଣ ଲମ୍ବା ସମୟ ଧରିକି ଆପଣ ଦାବି ଉପସ୍ଥାପନ କରୁଛନ୍ତି, ଆଶା ଅଛି ରାଜ୍ୟ ସରକାର ଆପଣଙ୍କର ଶୁଣିବେ।
କିଛି କହିପାରିବି ସାର୍?
ଆପଣ ସିଧାସଳଖ ଭାବେ ରାଜ୍ୟ ସରକାରଙ୍କୁ କିଛି ମେସେଜ ଦେବା ପାଇଁ ଚାହିଁବେ?
ତ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ଆପଣଙ୍କୁ ହାତ ଯୋଡି କହୁଛି, ତ ଓଡିଶା କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟ ଆସୋସିଏସନ ର ଯାହା ବି ଆପଣଙ୍କୁ କହୁନାହାନ୍ତି, ରୁଲ ର ଚେଞ୍ଜ କରିବାକୁ କହୁନାହାନ୍ତି, କିନ୍ତୁ ରୁଲରେ ଯାହା ଆମର ବେସିକ ଆଉ ଗ୍ରେଡ ପେ ଅଛି, ଆମକୁ ଆପଣ ସେତିକି ଦିଅନ୍ତୁ। ଆମ ଦାବି ଆପଣଙ୍କ ପାଖରେ ପହଞ୍ଚୁ ଏବଂ ଆମ ଦୁଃଖ ଯାହା ଅଛି ଆପଣ ଶୁଣନ୍ତୁ ଏବଂ ଆଶା ଯେ ଆପଣ ତାହାକୁ ବହୁତ ଜଲଦି ଆପଣ ତାହାକୁ ଆମ ପାଖରେ ପହଞ୍ଚେଇବେ।
ବହୁତ ବହୁତ ଧନ୍ୟବାଦ। ଅନିତା ବେହେରା ଯିଏ ଥିଲେ ସଂଗଠନ ସମ୍ପାଦକ ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘର, ବହୁତ ବହୁତ ଧନ୍ୟବାଦ। ରଶ୍ମି ଦାସ ମିଡିଆ ସମ୍ପାଦକ ଥିଲେ, ବିଜୟ ମଲ୍ଲ ଯିଏ ସଭାପତି ଥିଲେ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ଯେ ଯୋଉ ଓଡ଼ିଶାର ଠିକା କର୍ମଚାରୀ ମାନେ ରହିଛନ୍ତି, ବର୍ତ୍ତମାନ ମହାମାରୀ ସମୟରେ ଯେହେତୁ ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବା ସମ୍ଭବପର ନୁହେଁ, ବର୍ତ୍ତମାନ ସେମାନେ ଡିଜିଟାଲ ଆନ୍ଦୋଳନ କରୁଛନ୍ତି। କିଭଳି ଭାବେ ରାଜ୍ୟ ସରକାରଙ୍କ ପାଖରେ ମେସେଜ ପହଞ୍ଚିବ ଯେ ତାଙ୍କର ଯୋଉ ଦାବି ରହିଛି ସେ ଦାବିକୁ କିଭଳି ଭାବେ ରାଜ୍ୟ ସରକାର ତୁରନ୍ତ ଶୁଣନ୍ତୁ। କିନ୍ତୁ ଅନ୍ୟପଟେ ରାଜ୍ୟ ସରକାରଙ୍କ ସହିତ ଏହା ପୂର୍ବରୁ ମଧ୍ୟ ଅନେକ ଥର ଆଲୋଚନା ହେଇଛି। ତାଙ୍କର ଅଭିଯୋଗ ହଉଛି ଯେ ରାଜ୍ୟ ସରକାର ତାଙ୍କୁ ଧୋକା ଦେଇଛନ୍ତି, ଏପର୍ଯ୍ୟନ୍ତ ତାଙ୍କ କଥା ଶୁଣି ନାହାନ୍ତି। ଆଶା କରୁଛନ୍ତି ବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ କଥା ଖୁବ ଶୀଘ୍ର ଶୁଣିବେ। ବହୁତ ବହୁତ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।
ନମସ୍କାର।